ଜାତୀୟ କାର୍ଯ୍ୟକାରିଣୀ ଅନ୍ତରାଳରେ ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱରରୁ ଆରମ୍ଭ ହେଲା ବିଜେପିର ଲୁକ୍ ଇଷ୍ଟ। ଓଡ଼ିଶାକୁ ଗରିବୀ ହଟାଓ ଯୋଜନାର ପ୍ରୟୋଗଶାଳା ବୋଲି କହି 2019କୁ ଟାର୍ଗେଟ କରିଛି ଦଳ। ପୁରା ରାଜଧାନୀ ଗେରୁଆ ଗେରୁଆ, ପୁଣି ମୋଦି ମୋଦି ଧ୍ୱନିରେ ଫାଟି ପଡୁଛି ପୁରା ପରିବେଶ, ଯାହାକୁ ନେଇ ଆମର ଆଜିର ଆଲୋଚନା ମିଶନ ଓଡ଼ିଶା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରସନ୍ନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସମସ୍ତଙ୍କର ଅପେକ୍ଷା ଥିଲା ନରେନ୍ଦ୍ର ମୋଦିଙ୍କ ଆସିବା ପାଇଁ। ନରେନ୍ଦ୍ର ମୋଦି ଆସିଲେ ଏବଂ ଯେଭଳି ଭାବରେ ସେ ଆଜି ରୋଡ ଶୋ କଲେ, ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ଦେଖିଲା, ନରେନ୍ଦ୍ର ମୋଦିଙ୍କର ନୂଆ ଚେହେରା ଦେଖିଲା ଏବଂ ଯେଉଁ ଜୋଶ ଥିଲା ପଞ୍ଚାୟତ ନିର୍ବାଚନ ପରେ ବିଜେପି କର୍ମୀଙ୍କ ଭିତରେ, ବିଜେପି ନେତାଙ୍କ ଭିତରେ, ବିଶେଷ କରି ଯେଉଁମାନେ ଚାହୁଁଥିଲେ ଯେ ନାଇଁ ବିଜେପି ପ୍ରକୃତରେ ଆଗକୁ ଯାଉ, ତ ନିଶ୍ଚିତ ଭାବରେ ସେମାନଙ୍କର ଉତ୍ସାହ ବଢ଼ିଛି। କିନ୍ତୁ ଯେତେବେଳେ ଆଜି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି ଏବଂ ଆରମ୍ଭ ହେଲା ପରେ ଯେତେବେଳେ ଗଣମାଧ୍ୟମକୁ ନେତାମାନେ କହିଛନ୍ତି, ମୁଖପାତ୍ରମାନେ କହିଛନ୍ତି ଯେ ଫୋକସରେ ରହିଛି ଓଡ଼ିଶା, ମିଶନ ଓଡ଼ିଶା, ଭୁବନେଶ୍ୱର ହେଉଛି କାର୍ଯ୍ୟକାରିଣୀର ଯୋଉଟା ଉତ୍ତର ପୂର୍ବାଞ୍ଚଳ କଥା କହୁଛି, ପୂର୍ବାଞ୍ଚଳର ମୁଖଶାଳା ଭୁବନେଶ୍ୱର କାର୍ଯ୍ୟକାରିଣୀ ହେଉଛି। ଭୁବନେଶ୍ୱରରେ ମଧ୍ୟ ସଂକଳ୍ପ ନେଇଛନ୍ତି ବା ସଂକଳ୍ପ ନେବା ପାଇଁ କୁହାଯାଇଛି ଯେ ଯେଉଁ ତିନିଟି ରାଜ୍ୟ ଆଗକୁ ଆସୁଛି, ଗୁଜୁରାଟ କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ ବା କର୍ଣ୍ଣାଟକ କଥା କୁହନ୍ତୁ, ସେଠି କିଭଳି ଭାବରେ ବିଜେପି ସଫଳତା ହାସଲ କରିବ ସେ ସଂକଳ୍ପ ନେଇଛି। କିନ୍ତୁ ସେ ସବୁ ଭିତରେ ଆପଣ ଯେଉଁଭଳି ଭାବରେ କେନ୍ଦ୍ରୀୟ ନେତାମାନେ ସିଧାସଳଖ ଗଣମାଧ୍ୟମରେ କହୁଛନ୍ତି ଯେ 2019ରେ ଓଡ଼ିଶାରେ ପଦ୍ମ ହିଁ ଫୁଟିବ, ଆପଣ କେମିତି ଦେଖୁଛନ୍ତି ପ୍ରସନ୍ନ?
ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳ ତାର ସ୍ୱପ୍ନ ଦେଖିବା ବା ପ୍ଲାନିଂ କରିବା, ଏଥିରେ କିଛି ଭୁଲ ନାହିଁ। ଏବଂ ବିଜେପି ଗୋଟେ ଜାତୀୟ ଦଳ, ସେ ତାର ପ୍ଲାନିଂ କରୁଛି, ଏଥିରେ ଆମେ କୌଣସି ଅସ୍ୱାଭାବିକତା ଲକ୍ଷ୍ୟ କରୁନାହୁଁ। କିନ୍ତୁ ଏଥିରେ ଗୋଟେ କଥା ହେଉଛି, କହିଁ ପେ ନିଗାହେ କହିଁ ପେ ନିଶାନା, ସେଇଭଳି କଥା। ବର୍ତ୍ତମାନ ଜାତୀୟ କାର୍ଯ୍ୟକାରିଣୀ ଆଳରେ ବର୍ତ୍ତମାନ ଏଠି ଓଡ଼ିଶା ଦଖଲର ଯୋଉ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ଖାଲି ଓଡ଼ିଶା ନୁହେଁ, ଆପଣ ଯଦି ଅମିତ ଶାହଙ୍କ ଭାଷଣ ବର୍ତ୍ତମାନ ଯାହା ଶୁଣିଲେ, ଯାହା ଖବର ଆସିଗଲାଣି ଏବଂ ଟ୍ୱିଟ୍ରେ ବର୍ତ୍ତମାନ ଯାହା ଆସିଛି, ପ୍ରାଇମ୍ ମିନିଷ୍ଟରଙ୍କ ଟ୍ୱିଟ୍ ମଧ୍ୟ ମୁଁ ଦେଖିସାରିଛି, ସେଥିରେ ମଧ୍ୟ ଆସୁଛି ଯେ ସେ ବହୁତ ଇମ୍ପ୍ରେସ୍ ହେଇଛନ୍ତି ଓଡ଼ିଶାରେ ଯେଭଳି ଭାବରେ ତାଙ୍କୁ ୱାର୍ମ ରିସେପସନ ଦିଆଗଲା, ସେଥିରେ ସେ ବହୁତ ପ୍ରଭାବିତ ହେଇଛନ୍ତି। ଏବଂ ଅମିତ ଶାହ କହିଛନ୍ତି, ବର୍ତ୍ତମାନ ଯୋଉ କଥାଟି କହିଛନ୍ତି ଯେ ଓଡ଼ିଶା ଆଜି ବିଜେପି ଟପ୍ରେ ପହଞ୍ଚି ନାହିଁ, ଏବେ ବି ବିଜେପି ଟପ୍ରେ ପହଞ୍ଚି ନାହିଁ, ପିକ୍ରେ ପହଞ୍ଚି ନାହିଁ, ତାଙ୍କ ଭାଷଣରେ ଯାହା ଅଛି। ଏବଂ ପ୍ରତ୍ୟେକ ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀ ସେ ଦେଖିବାକୁ ଚାହୁଁଛନ୍ତି। ଏଇଟା ହେଉଛି ତାଙ୍କର ଟାର୍ଗେଟ।
ପଞ୍ଚାୟତରୁ ପାର୍ଲାମେଣ୍ଟ।
ପଞ୍ଚାୟତରୁ ପାର୍ଲାମେଣ୍ଟ, ମୁଁ ସେଇ କଥା କହିବାକୁ ଚାହୁଁଥିଲି। ପଞ୍ଚାୟତରୁ ପାର୍ଲାମେଣ୍ଟ ସବୁ ଜାଗାରେ ବିଜେପିର ଛିଟା, ବିଜେପିର ଛବି ଦେଖିବାକୁ ଚାହୁଁଛନ୍ତି। ଏଇଟା ହେଉଛି ବିଜେପିର ଟାର୍ଗେଟ, ଏଇଟା ହେଉଛି ବ୍ଲୁ ପ୍ରିଣ୍ଟ। ତେଣୁ ବର୍ତ୍ତମାନ ଯୋଉ ଯୋଉ ରାଜ୍ୟରେ ଯୋଉଗୁଡ଼ିକ ଅପରାଜୟ ରହିଛି, ଅଜେୟ ରହିଛି ବିଜେପି ପାଇଁ, ଯୋଉ ଜାଗା ଗୁଡ଼ିକ ଅଜେୟ, ଓଡ଼ିଶା ସମେତ ଯୋଉ ରାଜ୍ୟ ଗୁଡ଼ିକ ଅଜେୟ ରହିଛି, ସେଇ ଜାଗା ଗୁଡ଼ିକୁ କିଭଳି ଭାବରେ ଦଖଲ କରାଯିବ ତାର ବ୍ଲୁ ପ୍ରିଣ୍ଟ ଏଇଟା ହେଉଛି ଏଇ କାର୍ଯ୍ୟକାରିଣୀର ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡର ବିଜୟ ବିଜେପି ଭିତରେ ଗୋଟେ ଜୋଶ ବଢେଇ ଦେଇଛି ଏବଂ ଏଇଟା ବି ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯିବ ଭାରତୀୟ ରାଜନୀତିରେ ନିଶ୍ଚିତ ଭାବରେ। ଏବଂ ସମସ୍ତେ ନଜର ରଖିଥିଲେ ରେଜଲ୍ଟ କଣ ଆସୁଛି। ଯଦି ଏଠି ବିଜେପିକୁ ଆଶାନୁରୂପ ସଫଳତା ମିଳିନଥାନ୍ତା ଉତ୍ତରପ୍ରଦେଶରେ, ତାହେଲେ ଭାରତର ରାଜନୀତି ମଧ୍ୟ ଗୋଟେ ନୂଆ ମୋଡ଼ ନେଇଥାନ୍ତା ଏବଂ ଏ ଯୋଉ ମୋଦି ବିରୋଧୀ ଅଭିଯାନ ବା ବିଜେପି ବିରୋଧୀ ଅଭିଯାନ, ଯୋଉ ଅଣ ବିଜେପି ଶକ୍ତିମାନେ ଯୋଉ ରହିଛନ୍ତି, ସେମାନେ ପୁଣି ଜୋରଦାର ଏକଜୁଟ ହେଇଥାନ୍ତେ, ଏଇଟା ଗୋଟେ ସୁଯୋଗ ମିଳିଥାନ୍ତା। କିନ୍ତୁ ବର୍ତ୍ତମାନ ପୁଣି ଅବଶ୍ୟ ଯଦି ଆଉଥରେ ଆଜି ମଧ୍ୟ ଯାହା ଖବର ମିଳୁଛି, ଲାଟେଷ୍ଟ ଖବର ଯେ ପୁଣି ଆଉଥରେ ଏକଜୁଟ ହେବାର ପ୍ରୟାସ ମଧ୍ୟ ଆରମ୍ଭ ହେଇଛି, ଅଣ ବିଜେପି ଶକ୍ତିମାନେ ଏକଜୁଟ ହେବାର ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି, ମହାମେଣ୍ଟର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେଥିରେ ମଧ୍ୟ ମାୟାବତୀଙ୍କୁ ନେବା ପାଇଁ ମଧ୍ୟ କଥା ଆରମ୍ଭ ହେଇଛି। ବିଭିନ୍ନ ପ୍ରକାର କଥା, କଂଗ୍ରେସର ଭୂମିକା କଣ ରହିବ ସେ କଥା ମଧ୍ୟ ଚିନ୍ତା କରାଯାଉଛି। ନିଶ୍ଚିତ ଭାବରେ କଂଗ୍ରେସ ତ ରହିବ ନିଶ୍ଚୟ, ଗୋଟେ ଜାତୀୟ ଦଳକୁ ଛାଡ଼ି ତ କୌଣସି ମହାମେଣ୍ଟ ହେଇପାରିବ ନାହିଁ। କିନ୍ତୁ କଥା ହେଉଛି ଏଇଠି ଯୋଉ ରଣନୀତି ଆପଣ ଯୋଉ କହିଲେ, ଯୋଉ ବିଜେପି ଯୋଉ ରଣନୀତି ଦେଖୁଛି, ସ୍ୱପ୍ନ ଦେଖିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା କଥା ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପିକୁ ଯୋଉ ସମର୍ଥନ ମିଳିଛି ଗତ, ସେ କଥା ମଧ୍ୟ ଅମିତ ଶାହ ତାଙ୍କର କହିଛନ୍ତି ଯେ ଏଠି ତିନିଟି ଫ୍ୟାକ୍ଟର ଉପରେ ସେମାନେ ଡିପେଣ୍ଡ କରୁଛନ୍ତି ଯେ 17 ବର୍ଷ ଧରି ଶାସନ କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କ ଉପରୁ ଲୋକ ମୁହଁ ଫେରାଇବାକୁ ଆରମ୍ଭ କରିଛନ୍ତି, ଇଏ ଗୋଟେ ଫ୍ୟାକ୍ଟର। କଂଗ୍ରେସର ଯୋଉ ବର୍ତ୍ତମାନ ଯୋଉ ଏଠି ତଳକୁ ଚାଲିଯାଇଛି, ସେଇଟା ତାଙ୍କୁ ମଧ୍ୟ ସୁବିଧାଜନକ ସ୍ଥିତିକୁ ଆସିଛି ଏବଂ ଏଠି ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ବଢୁଛି, ଲୋକକୁ ସରକାରକୁ ରିଜେକ୍ଟ କରିବା ଆରମ୍ଭ କରିଛନ୍ତି। ଏଇ ଜିନିଷ ଗୁଡ଼ିକ ବିଜେପିକୁ ଉତ୍ସାହିତ କରିଛି। ତେଣୁ ଏଇଟା ଗୋଟେ ପୋଟେନ୍ସିଆଲ ଫୋର୍ସ ବୋଲି ବର୍ତ୍ତମାନ, ମାନେ ଓଡ଼ିଶା ଗୋଟେ ଉର୍ବର ମୃତ୍ତିକା ବିଜେପିର ଅଭିବୃଦ୍ଧି ପାଇଁ, ସେ କଥା ବର୍ତ୍ତମାନ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅନୁଭବ କରିଛନ୍ତି। ଆଜିର ଯାହା ଭାଷଣ ଯାହା ରହିଛି, ଯୋଉ ପ୍ରକାର ସବୁ ଅଭିଭାଷଣ ରହିଛି, ସେଥିରୁ ସେଇ କଥାଟି ବର୍ତ୍ତମାନ ଆସୁଛି। କିନ୍ତୁ କଥା ହେଉଛି ଯେତିକି ସଫଳତା ଓଡ଼ିଶାରେ ମିଳିଛି ସେତିକି ଗୋଟିଏ ଦଳ ପାଇଁ ପର୍ଯ୍ୟାପ୍ତ ନୁହେଁ, କାରଣ ଏବେ ବି ବିଜେଡି ଏଠି ଏକ ନମ୍ବର ପାର୍ଟି ଭାବରେ ଅଛି ଏବଂ ତାକୁ ଅତିକ୍ରମ କରିବା ଇଏ ଗୋଟିଏ ଦୁଃସାହସିକ ପଦକ୍ଷେପ ନିଶ୍ଚିତ ଭାବରେ ଏବଂ ଗୋଟେ କଠିକର ପାର୍ଟି ନିଶ୍ଚିତ ଭାବରେ। କିନ୍ତୁ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯୋଉ ଭୋଟିଂ ପ୍ୟାଟର୍ନ ବର୍ତ୍ତମାନ ଆସୁଛି, ଏଠି ଗୋଟିଏ ଧାରା ବର୍ତ୍ତମାନ ଆମେ ଦେଖିପାରିବା ଯେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଧାରା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ଯୋଉଠିକି ଉତ୍ତରପ୍ରଦେଶରେ ସେଇ ଧାରା ଆମେ ଦେଖିଲେ, ଉତ୍ତରାଖଣ୍ଡରେ ସେଇ ଧାରା ଦେଖିଲେ, ଆସ୍ତେ ଆସ୍ତେ ଆରମ୍ଭ ହେଉଛି ଧାରା। ତେଣୁ ଯୋଉ ଦଳ, ଗୋଟିଏ ଦଳ ଯଦି ଦୀର୍ଘ ସମୟ ଧରି ଶାସନ କ୍ଷମତାରେ ଗୋଟେ ରାଜ୍ୟରେ ଥିବ, ତା ବିରୁଦ୍ଧରେ ସ୍ୱାଭାବିକ ଭାବରେ ଜନମତ ଆସିବ। ଓଡ଼ିଶାରେ ସେଇ କଥାଟି ବର୍ତ୍ତମାନ ବିଜେପି ଅନୁଭବ କରୁଛି ଏବଂ ତାକୁ ଏନକ୍ୟାଶ କରାଯାଇ ପାରିଲେ ଏଠି ବିଜେପି କ୍ଷମତାକୁ ଆସିବାର ସହଜ ସାଧ୍ୟ ହେଇପାରିବ ବୋଲି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅନୁଭବ କରୁଛନ୍ତି।
ଠିକ ଅଛି, ଆସିବି। ବିଶ୍ୱବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କଂଗ୍ରେସ କୋଉଭଳି ଭାବରେ ଦେଖୁଛି ବର୍ତ୍ତମାନ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଉଛି, ମନ୍ତ୍ରୀମାନେ ଆସିଛନ୍ତି, ରାଷ୍ଟ୍ରୀୟ ସମ୍ପାଦକମାନେ ଆସିଛନ୍ତି, ଲାଲକୃଷ୍ଣ ଆଡଭାନୀଙ୍କ ଭଳି ବରିଷ୍ଠ ନେତା ଆସିଛନ୍ତି, ବିଜେପିର ଅଧ୍ୟକ୍ଷ ଅଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ମୋଦି ମୋଦି ନାରା ଆଜି ଯେତେବେଳେ ମୋଦି ଯାଉଥିଲେ ପ୍ରୋଟୋକଲ ଭାଙ୍ଗି ଯାଉଥିଲେ, ସବୁ ପ୍ରୋଟୋକଲ ଭାଙ୍ଗିଦେଲେ ଏବଂ ଅଭିବାଦନ ଜଣାଉଥିଲେ ହାତ ହଲେଇ ଲୋକ ଯେଉଁମାନେ ଥିଲେ, ଦର୍ଶକ ଥିଲେ ବା ଯେଉଁ ଲୋକମାନେ ଥିଲେ ବିଜେପିର କର୍ମୀ, ସେମାନେ ମଧ୍ୟ ଆଗ୍ରହର ସହିତ ଅପେକ୍ଷା କରିଥିଲେ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଯେତେବେଳେ ଆଜି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅମିତ ଶାହା କହିଛନ୍ତି ଯେ ତାଙ୍କର ଯେଉଁ ଲକ୍ଷ୍ୟ ଅଛି ପୂର୍ବ ଭାରତକୁ ଦଖଲ କରିବା ଲକ୍ଷ୍ୟ ଅଛି, କିନ୍ତୁ ପୂର୍ବ ଭାରତରେ ମୁଖ୍ୟତଃ ସେମାନଙ୍କର ଫୋକସ୍ ହେଉଛି ଯେ ଆଞ୍ଚଳିକ ଦଳ, ସେଠି କଂଗ୍ରେସକୁ ସେମାନେ ଟାର୍ଗେଟକୁ ନେଉନାହାନ୍ତି, ଆଞ୍ଚଳିକ ଦଳକୁ ସେମାନେ ଟାର୍ଗେଟକୁ ନେଉଛନ୍ତି। ଏ ସମ୍ପର୍କରେ ଆପଣଙ୍କର ମତ ଟିକେ ଜଣାଇବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ଇଣ୍ଟରନାଲ ଆଫେୟାର, ତାଙ୍କର ନ୍ୟାସନାଲ ଏକ୍ଜିକ୍ୟୁଟିଭ ଗୋଟେ routine affair of national party or political party. Congress ମଧ୍ୟ 130 ବର୍ଷ ହେଲାଣି ତାର ନ୍ୟାସନାଲ ଏକ୍ଜିକ୍ୟୁଟିଭ କରୁଛି ଏବଂ ଭାରି ଲୋ ପ୍ରୋଫାଇଲ ନ୍ୟାସନାଲ ଏକ୍ଜିକ୍ୟୁଟିଭ ହୁଏ। କିନ୍ତୁ ମହା ଅଧିବେଶନ ଯେତେବେଳେ ହୁଏ, ଟିକେ ତାମଝାମରେ ସବୁ ରାଜନୈତିକ ଦଳ କରନ୍ତି। ଇଏ ତ ଗୋଟେ ନ୍ୟାସନାଲ ଏକ୍ଜିକ୍ୟୁଟିଭ, it's not ଅଧିବେଶନ। ବିଜୁବାବୁ 1963 ମସିହାରେ ଏଠି କଂଗ୍ରେସର ମହାଅଧିବେଶନ କରିଥିଲେ, ପ୍ରସନ୍ନ ବାବୁ ଜାଣିଥିବେ। ସେତେବେଳେ ମଧ୍ୟ ଏକୁ ନେଇକି ଚର୍ଚ୍ଚା ହେଇଥିଲା ଯେ ଏତେ ଏତେ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଇଏ ତ ତାଠୁ 50 ଗୁଣରେ ଅଧିକା ଦେଖାଯାଉଛି ଯୋଉଭଳି ଭାବରେ ଏକ୍ସପେନ୍ସିଭ ନ୍ୟାସନାଲ ଏକ୍ଜିକ୍ୟୁଟିଭ ଗୋଟେ ରାଜନୈତିକ ଦଳ କରୁଛି। ସେଥିରେ କଂଗ୍ରେସର ଆମେ କେବଳ ଅପେକ୍ଷା କରିଛୁ, ଯେହେତୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟି ସାଙ୍ଗରେ କଂଗ୍ରେସର ଗୋଟେ ବିଚାରଧାରା ଲଢେଇ ଚାଲିଛି, ବୈଚାରିକ ଲଢେଇ ଆମର ଚାଲିଛି ଦୀର୍ଘ ଦିନ ଧରି, ଆପଣ ମଧ୍ୟ ଜାଣିଛନ୍ତି। ତେଣୁ କଣ ତାଙ୍କର କାଲି ପଲିଟିକାଲ ରିଜଲ୍ୟୁସନ ରହିବ, ଇକୋନୋମିକ ରିଜଲ୍ୟୁସନ ଆସିବ, କଣ ଡିକ୍ଲାରେସନ କରିବେ, ଭୁବନେଶ୍ୱର ଡିକ୍ଲାରେସନ, ତା ଉପରେ ନଜର ନମ୍ବର 1। ନମ୍ବର 2 ହେଲା, ଯେହେତୁ ସେମାନେ ଓଡ଼ିଶାରେ କରୁଛନ୍ତି, ଓଡ଼ିଶାକୁ ବାରମ୍ବାର ଆଜି ମଧ୍ୟ କୁହାଗଲା ଓଡ଼ିଶା ଗରିବ, ବିଭିନ୍ନ ଡେଟା ଦିଆଯାଉଛି। କେତେବେଳେ କୁହାଯାଉଛି 46% ଲୋକ ଓଡ଼ିଶାରେ ଗରିବ ଅଛନ୍ତି, 20%, 25% ଲୋକ ପାଣି ପାଉନା, ଯୋଉ ଫିଗର ଆଜି ସେ ତାଙ୍କର ମୁଖପାତ୍ର କି ତାଙ୍କ ମନ୍ତ୍ରୀ ଦେଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ।
ସେଥିପାଇଁ ଯୋଉ ଦଳ ରାଜ୍ୟରେ ଶାସନରେ ଅଛି, କ୍ଷମତାରେ, ସେ ତାକୁ ସେ ସିଧାସଳଖ ଦାୟୀ କରୁଛନ୍ତି।
ନାଇଁ, ମୁଁ ସେ ବିଷୟରେ ଆସିବାକୁ ଚାହୁଁଛି। ଫେବୃଆରୀ 24 ତାରିଖ 2017କୁ ମନେ ପକାନ୍ତୁ, ନିଜେ ପ୍ରଧାନମନ୍ତ୍ରୀ ଗୋଟେ ପିଛିଡ଼ା ଜିଲ୍ଲା ଉତ୍ତରପ୍ରଦେଶ ଗଣ୍ଡାରେ ମଧ୍ୟ ଓଡ଼ିଶାର ମାନଚିତ୍ରକୁ ଦେଖେଇଥିଲେ ଯେ ଓଡ଼ିଶା ହେଲା ସବୁଠୁ ଗରିବତମ ରାଜ୍ୟ, ଯଦି ଗୋଟେ ଦରିଦ୍ର ଜିଲ୍ଲା ଦେଖିବାର ଅଛି ଓଡ଼ିଶାକୁ ଯାଆନ୍ତୁ। ତେଣୁ ବାରମ୍ବାର ଓଡ଼ିଶା ଗରିବ, ଓଡ଼ିଶା ଦରିଦ୍ର, 2000ରୁ 2009 ମଧ୍ୟ ଆପଣ ସରକାରରେ ଥିଲେ, ସେ କଥାକୁ ଆପଣ କାହିଁ ବାରମ୍ବାର ମନେ ଦୋହରାଉଛନ୍ତି? କାରଣ ସେଥିରେ ସେ ପାପର ଭାଗିରେ ଆପଣ ମଧ୍ୟ ଅଛନ୍ତି, ଯେହେତୁ ଆପଣ ମଧ୍ୟ ସରକାରରେ ଥିଲେ। ତେଣୁ ଇଏ ଯୋଉ ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାର ନିଶ୍ଚୟ ଜନସାଧାରଣ ଆଶା କରିବେ କି ଇଏ ଏତେ ଯୋଉ ଦଳ ବଳ ଧରି ନିଜର ଶକ୍ତି ପ୍ରଦର୍ଶନ କରିବାକୁ କି ନିଜର ରାଜନୈତିକ ପତିଆରା ବଢେଇବା ପାଇଁ ଯଦି କରୁଥିବେ, ତାହେଲେ ତାଙ୍କର ସେଟା ଅଲଗା
କିନ୍ତୁ ଯେତେବେଳେ ଏଇ ଯୋଉ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ଯେତେବେଳେ ଆସିଲା, ତାପରେ ଯୋଉ ବିଜୟ ଚାରିଟି ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ଗଢ଼ିଛି, ସେ ବାବଦରେ ତାଙ୍କର କହିବା କଥା ଯେ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାର ଇଏ ହେଉଛି ବିଜୟ।
ଦେଖନ୍ତୁ ବିଭୂତି ବାବୁ, 2014 ମସିହା ପରଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠୁ ଯୋଉ ଗଣମାଧ୍ୟମରେ, ଭାରତ ବର୍ଷରେ ସମୁଦାୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ମୋଦି ସୁନାମି, ମୋଦି ୱେଭ୍, ଚର୍ଚ୍ଚା ଚାଲିଛି ସମଗ୍ର ଭାରତ ବର୍ଷରେ। ତାପରେ ଯେତକ ନିର୍ବାଚନ ହେଇଛି, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ପାଇଲା 3ଟି ସିଟ୍, ପଣ୍ଡିଚେରୀରେ 0, ତାମିଲନାଡୁରେ 0, କେରଳରେ 1, ୱେଷ୍ଟବେଙ୍ଗଲରେ 3, ପଞ୍ଜାବରେ 1। ଏ ବିଷୟରେ ତ ଚର୍ଚ୍ଚା ହଉନି ଭାରତ ବର୍ଷରେ। କେବଳ ଗୋଟେ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ସେ ସରକାର କରିଛନ୍ତି। ଆପଣମାନେ ଯେତେ ଗୋଆ ବିଷୟରେ ଆଲୋଚନା କଲେ ବିଭୂତି ବାବୁ, ଗୋଆରେ ମ୍ୟାଣ୍ଡେଟ୍ ଥିଲା, ପୁରା ଜନତାଙ୍କର ମ୍ୟାଣ୍ଡେଟ୍ କ୍ଲିୟର କଟ୍ ବିଜେପି ବିରୁଦ୍ଧରେ ଥିଲା, କାରଣ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ହାରିଥିଲେ, ସମସ୍ତ 8 ଜଣ ଯାକ ମନ୍ତ୍ରୀ ହାରିଥିଲେ। ତେଣୁ ମ୍ୟାଣ୍ଡେଟଟା କଣ ଥିଲା? ଜନତା ଭୋଟ ଦେଇଥିଲେ ସରକାର ବିରୁଦ୍ଧରେ। ଆପଣ ଜବରଦସ୍ତି ଗଣତନ୍ତ୍ରକୁ ହତ୍ୟା କରି ସରକାର କଲେ। ମ୍ୟାଣ୍ଡେଟ୍ ମଣିପୁରରେ କଂଗ୍ରେସ ସପକ୍ଷରେ ଥିଲା, ସେଠି ମଧ୍ୟ ସରକାର କଲେ। ତେଣୁ ୟାର ଫଳ ଆଗାମୀ ଦିନରେ। ଆଚ୍ଛା, ଯଦି ପଞ୍ଚାୟତ ନିର୍ବାଚନ କଥା କହିବା, ଯୋଉ କଥା ଶ୍ରୀଯୁକ୍ତ ଅମିତ ଶାହା ବାରମ୍ବାର କହୁଛନ୍ତି ଯେ ଆମେ ପଞ୍ଚାୟତରୁ ଦେଶର ସମସ୍ତ ରାଜ୍ୟକୁ ଆଣିବୁ, ଗୁଜୁରାଟ ତାଙ୍କରି ରାଜ୍ୟ, ଯୋଉଠୁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହା ଦୁଇ ଜଣ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର। 2015 ମସିହାରେ ସେଠି ପଞ୍ଚାୟତ ନିର୍ବାଚନ ହେଇଥିଲା। 31ଟି ଜିଲ୍ଲା ଅଛି ସମୁଦାୟ ଗୁଜୁରାଟରେ। 31ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷରୁ କଂଗ୍ରେସ 24ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଖଲ କରିଥିଲା, 5-6ଟି ଅଧ୍ୟକ୍ଷ ଜିଲ୍ଲା ପରିଷଦ ଯାଇଥିଲା ବିଜେପି ହାତକୁ। ତାହେଲେ ଆମେ କହିବା ତାହେଲେ ଗୁଜୁରାଟରେ ସଫା ହେଇଗଲା ବିଜେପି।
ଇଏ ପଞ୍ଚାୟତ ନିର୍ବାଚନ ଗୋଟେ ମାନଦଣ୍ଡ ତିଆରି କରେନି ଯେ କଂଗ୍ରେସ ପାର୍ଟି ଓଡ଼ିଶାରେ ସଫା ହେଇଗଲା। ଇଏ ଚର୍ଚ୍ଚା 2019 ପରେ ହବା ଦରକାର। ଆଉ ସବୁଠୁ ଦୁଃଖର ବିଷୟ, ଯଦି ଗୋଟେ ନ୍ୟାସନାଲ ଏକ୍ଜିକ୍ୟୁଟିଭକୁ ସମଗ୍ର ଗଣମାଧ୍ୟମ ଗୋଟେ ଯେମିତି ଓଡ଼ିଶାରେ ବା ରଥଯାତ୍ରାରେ ଧାରା ବିବରଣୀ ଦେଖୁଥିଲେ ଲୋକମାନେ, ଯଦି ଏଭଳି ଚର୍ଚ୍ଚା ଚାଲିବ, ନ୍ୟାସନାଲ ଏକ୍ଜିକ୍ୟୁଟିଭ ହଉଛି, it's routine affair, କିନ୍ତୁ ପ୍ରଧାନମନ୍ତ୍ରୀ କଣ କହିବେ ଓଡ଼ିଶାବାସୀଙ୍କୁ, କାଲି କଣ ମେସେଜ ଦେବେ ଓଡ଼ିଶାର ଜନସାଧାରଣଙ୍କୁ? କଣ ବାରମ୍ବାର କୁହାଯାଉଛି ଓଡ଼ିଶା ପ୍ରୟୋଗଶାଳା, ଏ ପ୍ରୟୋଗଶାଳା ୱାର୍ଡକୁ ବି ମୁଁ ବିରୋଧ କରୁଛି। ମୁଁ ଗଣମାଧ୍ୟମରେ ବସିକି ବିରୋଧ କରୁଛି।
ଠିକ ଅଛି। ଜାଣିବା। ଆମ ସହିତ ସାମିଲ ହେଇଛନ୍ତି ସୁଦୀପ୍ତ ରାୟ, ବିଜେପି ମୁଖପାତ୍ର, ଏବଂ ଡକ୍ଟର ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ। ସୁଦୀପ୍ତ ବାବୁ, ଯୋଉ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ କୁହାଯାଉଛି ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାର ପ୍ରୟୋଗଶାଳା ଓଡ଼ିଶାକୁ କରାଯାଉଛି ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଅମିତ ଶାହ କହିଛନ୍ତି ଯେ 2019ରେ ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବାର ସଂକଳ୍ପ ନିଅନ୍ତୁ ସମସ୍ତେ, ପଞ୍ଚାୟତରୁ ପାର୍ଲାମେଣ୍ଟ ବିଜେପିର ପ୍ରତିନିଧିତ୍ୱ ହେବା ଦରକାର, ପଦ୍ମ ଫୁଟିବା ଦରକାର। ଯେ ପ୍ରକୃତରେ ଯୋଉ କଥା କୁହାଯାଉଛି, ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁମାନେ ବିଜେପିର ନେତାମାନେ ଅଛନ୍ତି, ଆପଣମାନେ ଅଛନ୍ତି ବା କର୍ମୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ଏବଂ ଯେତେବେଳେ କାର୍ଯ୍ୟକାରିଣୀ କରାଯାଉଛି, ଭୁବନେଶ୍ୱରରେ କରାଯାଉଛି ଏବଂ ରାଷ୍ଟ୍ରର ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି ସେମାନେ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ସିଏ ଆଉ ଟିକେ ଉତ୍ସାହିତ କରିବ। କିନ୍ତୁ ବାସ୍ତବ କଥା ହେଉଛି ଯୋଉ ମିଶନ ଓଡ଼ିଶା କଥା କୁହାଯାଉଛି, ଯୋଉ ସବୁ ନେତାମାନେ କହୁଛନ୍ତି ଯେ ନାଇଁ, ଏଥର ଓଡ଼ିଶାରେ ପଦ୍ମ ଫୁଟିବ 2019ରେ, ପ୍ରକୃତରେ ବାସ୍ତବତା କେତେ, ଆପଣ କଣ ଲକ୍ଷ୍ୟ କରୁଛନ୍ତି ଆଉ ଏଥିପାଇଁ କଣ କରିବାକୁ ପଡିବ ବିଜେପିକୁ?
ମୁଁ ଏଠି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ଯେ ଗରିବ ରାଜ୍ୟ ବୋଲି ରାଜ୍ୟ ସରକାର କହୁଛନ୍ତି, BPL ବି ଅଛି ଏବଂ ଅନ୍ୟମାନେ ଯେତେ କହିଲେ ମଧ୍ୟ ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି ଆଜି ସାରା ଭାରତବର୍ଷରେ ସମସ୍ତଙ୍କ ସାମ୍ନାରେ ଅଛି। ତେଣୁ ପ୍ରକୃତରେ ଆଜି ଯେଉଁ ସରକାର ଅଛି, କେନ୍ଦ୍ରରେ ଅଛି ମୋଦି ସରକାର, ଯଦି ହିସାବ କରିବା, ବିଜେପି ଆଜି ତାର ହିସାବ ଦେଇଛି, ତାହେଲେ ଗତ 3 ବର୍ଷରେ କେନ୍ଦ୍ର ସରକାର ସହଯୋଗ ଏ ରାଜ୍ୟକୁ ଅନ୍ୟ ବର୍ଷ ତୁଳନାରେ ଜାତୀୟ ରାଜପଥ ହଉ, ରେଲୱେ ହଉ, ପେଟ୍ରୋଲିୟମ ଡିପାର୍ଟମେଣ୍ଟରେ ହଉ, ଟ୍ରାଇବାଲ ଡିପାର୍ଟମେଣ୍ଟରେ ହଉ, ସବୁଥିରେ ସହଯୋଗ ଅଧିକା ରହିଛି। ଏ ସରକାରୀ ଫିଗର। ଏକଥା ଆଜି ଆମର ପ୍ରବକ୍ତାମାନେ କହିଛନ୍ତି। ଏକଥା ଯେତେ ଜୋରେ ଘୁରେଇ ବୁଲେଇ ବଙ୍କେଇ ଘରକେଇ କହିଲେ ଝାଡ଼ଖଣ୍ଡରେ ୟା ହେଇନି, ମଧ୍ୟପ୍ରଦେଶ ତାହା ହଉଛି, ସେଠି ପଞ୍ଜାବରେ ହାରିଗଲେ, ଦିଲ୍ଲୀ କିଛି କିଛି ମିଳୁନି, ଇଏ ସତ୍ୟ। ତ ଏ ସରକାର ସହଯୋଗ କରୁଥିବା ସମୟରେ ଓଡ଼ିଶାରେ ଯେଉଁ ସରକାର ଅଛି ସେ ତାର ଭରପୁର ସୁଯୋଗ ନେଇପାରୁନାହିଁ, ଯାହାଫଳରେ ନଗଡ଼ା ହେଲା, କଳାହାଣ୍ଡି ହେଲା, ମାଲକାନଗିରି ହେଲା, ବହୁତ ମୁଁ ବହୁତ ଉଦାହରଣ ଦେବାକୁ ଚାହୁଁନାହିଁ, ଯେଉଁଥିପାଇଁ ଓଡ଼ିଶାର ଭୋଟର ବନ୍ଧୁମାନେ ଗତ ପଞ୍ଚାୟତ ନିର୍ବାଚନରେ ତାର ଇଣ୍ଡିକେସନ ଦେଲେ ନାଇଁ କଂଗ୍ରେସ ଭୋଟ ପଡ଼ିଲା ବିଜେଡି କି। ଆମେ କହିବୁ କଂଗ୍ରେସ 34% ଭୋଟ ପାଉଥିଲା, 28% ଭୋଟ, 24, 28% ପାଇଲା, 4% ଗଲା ବିଜେଡି 2014 117 ସିଟ୍ ହେଲା। ତେଣୁ ଏଇଟା ଆମେ ଯେଉଁମାନେ ଦଳ ରାଜନୀତି କରୁଛୁ ସ୍ୱୀକାର କରିବାକୁ ପଡ଼ିବ, ଭୋଟରଙ୍କ ଭୋଟକୁ ସମ୍ମାନ ଦେବାକୁ ପଡ଼ିବ। ଓଡ଼ିଶାର ଭୋଟରମାନେ ବିଜେପିକୁ ସମର୍ଥନ ଦେଇଛନ୍ତି, ମୋଦିଙ୍କୁ ସମର୍ଥନ ଦେଇଛନ୍ତି, ମୋଦିଙ୍କୁ ଭଲ ପାଇଛନ୍ତି, ମୋଦିଙ୍କୁ ହୃଦୟ ରଖିଛନ୍ତି। ଆଉ ମୋଦିଙ୍କର ମଧ୍ୟ ଆଜି ପର୍ଯ୍ୟନ୍ତ ଯେତେ ପ୍ରଧାନମନ୍ତ୍ରୀ ଆମେ ଦେଖିଛୁ ଓଡ଼ିଶା ପ୍ରତି ହୃଦୟ ଅଛି। ବାରମ୍ବାର ସେ କହିଛନ୍ତି ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ, ଆଉ 5ଟା 10ଟା ଡିପାର୍ଟମେଣ୍ଟ ତାର ଉଦାହରଣ ଅଛି। ତ ଇଏ ଏକ ଅପରଚୁନିଟି ଆସିଛି। ଗୋଟିଏ ସମୟରେ ଗୋଟେ ସରକାର 17 ବର୍ଷ ଅଛି, ଯାହାକୁ ଆମେ କହୁଛୁ ଅପାରଗ ସରକାର, ଯେ ଯାହା ଘଟଣା ବିଭିନ୍ନ ଘଟଣା ଉଦାହରଣ ଆସିଲା, ସେ ସମୟରେ ଲୋକମାନଙ୍କର ଏଇ ଯୋଉ ପରିବର୍ତ୍ତନ ମାନସିକତା ଅଛି, ଇଏ ନିଶ୍ଚିତ ଭାବରେ 2019 ପର୍ଯ୍ୟନ୍ତ ରହିବ ଏବଂ ଓଡ଼ିଶାର ବିଜେପି ସରକାର ଆସିବ ବୋଲି ଜନସାଧାରଣ ଆଶୀର୍ବାଦ କରିବେ ବୋଲି ଆମେ ଆଶା କରୁଛୁ।
ଠିକ୍ ଅଛି, ବିତର୍କ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ଡକ୍ଟର ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ତାଙ୍କଠୁ ଆରମ୍ଭ କରିବା। ସସ୍ମିତ ବାବୁ, ଯେଉଁ କଥା ଆଜି କୁହାଯାଉଛି, ଚର୍ଚ୍ଚା ଚାଲିଛି ବର୍ତ୍ତମାନ ରାଜନୈତିକ ମହଲରେ, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଚାଲିଛି ଏବଂ ଫୋକସରେ ରହିଛି ଓଡ଼ିଶା, ମିଶନ ଓଡ଼ିଶା। ଯେଉଁମାନେ ବିଜେପିର ନେତାମାନେ ଆସୁଛନ୍ତି, ରାଷ୍ଟ୍ରୀୟ ସ୍ତରର ହୁଅନ୍ତୁ ବା ରାଜ୍ୟର ଯେଉଁମାନେ ନେତାମାନେ ଅଛନ୍ତି, ସେମାନେ ସମସ୍ତେ କହୁଛନ୍ତି ଯେ 2019ରେ ଓଡ଼ିଶାରେ ପଦ୍ମ ଫୁଟିବ। ଏକଥା କୁହାଯାଉଛି ଯେ ବିଜେଡି ଶାସନ କାଳରେ ରାଜ୍ୟରେ ବିକାଶ ଆସେନି, ବିଜେପି ଆସିଲେ ବିକାଶ ଆସିବ। ବର୍ତ୍ତମାନ ଅପାରଗ ସରକାର, ସ୍ଥାଣୁ ସରକାର, 17 ବର୍ଷର ଶାସନରେ ଓଡ଼ିଶାର ବିକାଶ ହୋଇପାରିନି, ଏହି ଆଶା ରହିଛି ଏବଂ ଉତ୍ସାହ ବଢ଼ିଯାଇଛି ଯେତେବେଳେ ପଞ୍ଚାୟତ ନିର୍ବାଚନର ଫଳାଫଳ ଆସିଛି ତାପରେ।
ନାଇଁ, ପ୍ରଥମ ବିଷୟ ହେଉଛି ଯଦି ଆପଣ ବିକାଶର କଥା କହିବେ ତାହେଲେ ଏଇ ଯୋଉ ଇନଭେଷ୍ଟ ଓଡ଼ିଶା ଯୋଉ ଥିଲା, ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ, ସେଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ, ବିତ୍ତମନ୍ତ୍ରୀ, ଏବଂ ସେ ସ୍ୱୀକାର କରିଥିଲେ କି ଦାରିଦ୍ରତା କମିଛି। କିମ୍ବା ସେ ଭୁଲ କହିଥିଲେ ବୋଲି ଯଦି ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବେ, ମୋର କିଛି କହିବାର ନାହିଁ।
କିନ୍ତୁ ଯୋଉ ପ୍ରସଙ୍ଗଟା ଆପଣ ରଖିଛନ୍ତି, ମିଶନ ଓଡ଼ିଶାଟା ଆରମ୍ଭ ହେଲା ପଞ୍ଚାୟତ ନିର୍ବାଚନରୁ, ଧରନ୍ତୁ ଧରି ନିଆଯାଉ କି ସେ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଲା। ମୁଁ ଗୋଟେ ତଥ୍ୟ ଦିଏ କି ଡିସେମ୍ବର 2015ରେ ଗୁଜରାଟରେ ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା, ଯେମିତି ଓଡ଼ିଶାରେ ହେଇଥିଲା, ଏବଂ ସେଇଠି ଭାରତୀୟ ଜନତା ପାର୍ଟି 6ଟି ଜିଲ୍ଲାରେ ଜିତିଲା ଏବଂ 24ଟି ଜିଲ୍ଲାରେ କଂଗ୍ରେସ ଜିତିଲା। ଯଦି ସେଇ ପରିସଂଖ୍ୟାନକୁ ଦେଖିବେ ଏବଂ ସେଇ ସମାନ ଲଜିକକୁ ଗୁଜରାଟରେ ଲଗେଇବେ, ତାମାନେ ସେଠି ଭାରତୀୟ ଜନତା ପାର୍ଟି ହାରିବା ପାଇଁ ଯାଉଛି। ଏଇଟା ତାହେଲେ ସ୍ପଷ୍ଟ। ସୋ ଯଦି ଆପଣ କହୁଛନ୍ତି ଦ୍ୱିତୀୟ ପୋଜିସନରେ ରହିକିରି ଆପଣ ପରିବର୍ତ୍ତନ କରିଦେବେ, ତାହେଲେ ଆପଣ ତୃତୀୟ ପୋଜିସନରେ ରହିକିରି ଗୁଜରାଟରେ, ତାହେଲେ ତ ଆପଣ ସଫା ହେଇଗଲେଣି।
ଗୁଜରାଟରେ ଅନେକ ଦିନ ଧରି ଅଛି, ବର୍ତ୍ତମାନ ବିଜେପି ସରକାର ଅଛି।
ମୁଁ ଲଜିକ କଥା କହୁଛି।
ଯଦି ମତ ପରିବର୍ତ୍ତନ ବା ଯୋଉ କଥା କୁହ ସରକାର ବିରୋଧୀ ହାୱା ଯଦି ରହୁଛି, ତାହେଲେ ନିଶ୍ଚିତ ଗୁଜରାଟରେ ମଧ୍ୟ ସେଇ ହେଇପାରେ।
ସେଇଟା କଣ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁଛି କି? ସୋ ଦୃଢୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରିବାର ଭାରତୀୟ ଜନତା ପାର୍ଟି ପାଖରେ ସମ୍ପୂର୍ଣ୍ଣ ଅଧିକାର ଅଛି। ସେଇଟା ଯେତିକି ବଡ କଥା ନୁହଁ।
ବିଜେଡି ଟିକେ ଚିନ୍ତିତ କି ବିବ୍ରତ? ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଯୋଉଭଳି ଭାବରେ ମୋଦିଙ୍କର ଆଜି ରୋଡ ଶୋ ହେଲା,
ଚିନ୍ତିତ କାହିଁକି? ଆଜ୍ଞା ଦେଖନ୍ତୁ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏଇଟା କଣ ପ୍ରଥମ ଥର ହେଲା?
କିନ୍ତୁ ଏଭଳି ଆଗରୁ କେବେ ହେଇନି ବା ଏଭଳି ବିଜେପି କର୍ମୀଙ୍କ ଭିତରେ ବା ନେତାଙ୍କ ଭିତରେ ଏଭଳି ଜୋଶ ଆଗରୁ କେବେ ଦେଖାଯାଇନଥିଲା।
ନା, ବହୁତ ଜୋଶ ଥିଲା। ଆପଣ 2014ର ବରମୁଣ୍ଡାରେ ଯେତେବେଳେ ଆସିଥିଲେ ମାନ୍ୟବର ମୋଦି, ଯେତେବେଳେ କି ସେ ପ୍ରଧାନମନ୍ତ୍ରୀ ହେଇନଥିଲେ, ସେ ଭାରତୀୟ ଜନତା ପାର୍ଟି ପରିସଂଖ୍ୟାନ ନେଇକି ଲକ୍ଷେ 2 ଲକ୍ଷ ଲୋକ ଆସିଥିଲେ। ତା ପରବର୍ତ୍ତୀ ସମୟରେ 2014ରେ କଣ ତା ଫଳାଫଳ ହେଲା, ସେଇଟା ବି ଆପଣ ଦେଖିଛନ୍ତି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କେରଳରେ ପାଲାକାଡରେ କରିଥିଲେ ଭାରତୀୟ ଜନତା ପାର୍ଟି। ତା ପରବର୍ତ୍ତୀ ସମୟରେ ଗୋଟିଏ ମଧ୍ୟ ସିଟ୍ ବିଧାନସଭା ନିର୍ବାଚନ ଜିତି ପାରିନଥିଲେ, ସେଇଟାର ମଧ୍ୟ ପରିସଂଖ୍ୟାନ ଅଛି। ସୋ ଏଇଟା କହିଦେବା କି ଏଇଟା ହେଇଗଲାରୁ ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଥିଲେ ମୂଳ ବିଷୟରେ, ଯେହେତୁ ଆଜି ଡକ୍ଟର ରମଣ ସିଂ ବି ଅଛନ୍ତି, ସୁଶ୍ରୀ ଉମା ଭାରତୀ ବି ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ବି ଅଛନ୍ତି, ତାଙ୍କ ରେଜଲ୍ୟୁସନ ଯେତେବେଳେ ଓଡ଼ିଶାର ସେ ପ୍ରସଙ୍ଗ ଉଠାଉଛନ୍ତି, କହୁଛନ୍ତି ବିକାଶ ହେଇନାହିଁ, ତାହେଲେ ମହାନଦୀ ପ୍ରସଙ୍ଗରେ ସେ କୌଣସି ଉକ୍ତି ରଖିବେ କି? ଯେତେବେଳେ ଡକ୍ଟର ରମଣ ସିଂ ବାସ୍, ତ କଥା ହଉଛି ଏ ପ୍ରକାର ଦୁର୍ଭାଗ୍ୟଜନକ ମତ ରଖିଛନ୍ତି ପୁଣି ଓଡ଼ିଶା ମାଟି ଉପରେ, ଏଇଟା ପ୍ରସଙ୍ଗ ନୁହଁ ବୋଲି।
ଡକ୍ଟର ରମଣ ସିଂ ଆଜି ରଖିଛନ୍ତି ଉକ୍ତି।
ଯଦି ଏଇଟା ପ୍ରସଙ୍ଗ ନୁହଁ, ତାହେଲେ ଓଡ଼ିଶାବାସୀଙ୍କର ପ୍ରସଙ୍ଗ କଣ ଅଛି? ସବୁଠାରୁ ବଡ ପ୍ରସଙ୍ଗ ଥିଲା ମହାନଦୀର ପ୍ରସଙ୍ଗ। ଆଜି ସୁଶ୍ରୀ ଉମା ଭାରତୀ କହିଛନ୍ତି ଯେ ଲିଙ୍କିଂ ଅଫ ରିଭର୍ସ ରେ ଆମେ ତିସ୍ତାରୁ ଆଣିକିରି ପାଣି ଦଉ
କିଛି ଫରକ ପଡିବ। ଆପଣ କହୁଛନ୍ତି କିଛି ଫରକ ପଡିବନି।
ଆଜ୍ଞା, ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି, ଫରକ ତ ପଡିବନି, ସେଟା ତ ଅଲଗା ବିଷୟ, ଛାଡି ଦିଅନ୍ତୁ, ତା ବିଷୟରେ ଡିସ୍କସନ କରିବାଟା ହିଁ ବୃଥା। କିନ୍ତୁ ଓଡ଼ିଶାବାସୀ ଯୋଉ ମୌଳିକ ବିଷୟ ଗୁଡିକ ପଚାରୁଥିଲେ, ଆମର ବିଆରଜିଏଫ କାହିଁ କାଟିଲେ, ଆମର ଆଇଏପି କାହିଁ କାଟିଲେ, ସୋସିଆଲ ସିକ୍ୟୁରିଟି ଷ୍ଟାଟସ ଯୋଉ ଦବା କଥା ଆପଣ କହିଥିଲେ, ସ୍ପେଶାଲ କାଟେଗୋରୀ ଆମେ ଦବୁ ଯଦି ଆମେ ସରକାରକୁ ଆସିବୁ। ଭାରତୀୟ ଜନତା ପାର୍ଟି ତାର ନିଜ ଇସ୍ତିହାରରେ ଲେଖିଥିଲା। ଆଜି 3 ବର୍ଷ ହେଇଗଲା, କୁଆଡେ ଗଲା ସ୍ପେଶାଲ କାଟେଗୋରୀ?
ମୁଁ ଟିକେ
କୁଆଡେ ଗଲା ଆପଣଙ୍କର କୋଲ ସେସ୍, କୋଲ ରୟାଲ୍ଟି ଯୋଉ 8000 କୋଟି ଟଙ୍କା ସେ ବିଷୟରେ ଜବାବ ଦେବେ?
ଆପଣ ଏକମତ ହେବେ କି ଯାହା ଆପଣ ସେଥିରେ ଏକମତ ହେବେ କି?
ନାଇଁ, ସେ ବିଜେଡି ତାଙ୍କର ଯୁକ୍ତି ରଖିବ ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ଏଠି ଟକ୍କର, ବର୍ତ୍ତମାନ ବିଜେଡିକୁ ବିଜେପି ଟକ୍କର ଦେବା ଆରମ୍ଭ କରିଛି, ତେଣୁ ତାର ଯୁକ୍ତି, ବିଜେଡିର ଯୁକ୍ତି ସେ ନିଜ ଦଳୀୟ ଆଙ୍ଗୁଳ ରଖୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ମହାନଦୀ ପ୍ରସଙ୍ଗ ଯେଉଁ ଆଲୋଚନା ହେଉଥିଲା, ନିଶ୍ଚିତ ଭାବରେ ଏଇଟା ଗୋଟେ କନସର୍ନ, ଓଡ଼ିଶାବାସୀଙ୍କର କନସର୍ନ ରହିଛି ନିଶ୍ଚିତ ଭାବରେ, ଏବଂ ଏଇଟା କେବଳ ବିଜେଡିର କନସର୍ନ ନୁହଁ, ଏଇଟା ହେଉଛି ଓଡ଼ିଶାବାସୀଙ୍କର କନସର୍ନ, କାରଣ ଏଇଟା ହେଉଛି ଆମର ଲାଇଫ୍ ଲାଇନ୍। ତେଣୁ ଆର ଗୋଟେ ଗ୍ରହଣଯୋଗ୍ୟ ସମାଧାନ ହେବା ଦରକାର। ଏବଂ ରମଣ ସିଂ ଯୋଉଟା କହୁଛନ୍ତି ଯେ ଏଇଟା ଇସ୍ୟୁ ନୁହଁ, ସେଟା ପ୍ରକୃତରେ ଇସ୍ୟୁ, ନିଶ୍ଚିତ ଭାବରେ ଇସ୍ୟୁ ନୁହଁ ବୋଲି କହିଲେ ତାକୁ ହାଲକା ଭାବରେ ନେଲେ ହେବନି। ବର୍ତ୍ତମାନ ଯୋଉ ସ୍ତରରେ ଅଛି, କଥା ହେଉଛି ଇସ୍ୟୁଟି ଆଜି କାହିଁକି ଏ ସ୍ତରକୁ ଆସିଲା। ଆପଣ ନିର୍ମାଣ ଏବେ ବନ୍ଦ କରିବାକୁ କହୁଛନ୍ତି, କିନ୍ତୁ ନିର୍ମାଣ ଆରମ୍ଭ ହେଲା ବେଳେ ଆପଣ କୋଉଠି ଥିଲେ? ନିର୍ମାଣ ଆରମ୍ଭ ହେଲା ବେଳେ କୋଉଠି ଅବଜେକ୍ସନ କରିଥିଲେ? ସେ କଥା ତ ବିସ୍ତୃତ ଆଲୋଚନା ସରିଛି। କୋଉଠି ଭୁଲ କାହାର ରହିଛି ତା ଭିତରେ ବିସ୍ତୃତ ଆଲୋଚନା ସରିଛି, ସେ ଅଧ୍ୟାୟକୁ ମୁଁ ଯିବାକୁ ଚାହୁଁନାହିଁ। କିନ୍ତୁ କଥା ହେଉଛି ଯେହେତୁ ଓଡ଼ିଶାର ସ୍ୱାର୍ଥ ଏଥିରେ ଜଡ଼ିତ, ସେଥିରେ ଦଳ ମତ ନିର୍ବିଶେଷରେ ତାର ଉର୍ଦ୍ଧ୍ୱକୁ ଯାଇକି ଆମେ ନିଶ୍ଚିତ ଭାବରେ ଏଇ ଇସ୍ୟୁଟାକୁ ସମର୍ଥନ କରିବା ଯେ ଏଥିରେ ଆର ଗୋଟେ ଗ୍ରହଣଯୋଗ୍ୟ ସମାଧାନ ହେବା ଦରକାର, କାରଣ ଓଡ଼ିଶା ଏଥିରେ ପ୍ରଭାବିତ ହେବାକୁ ଯାଉଛି। ଏବଂ ଦ୍ୱିତୀୟ କଥା, ଯୋଉ କଥା ଗୁଡ଼ିକ କୁହାଗଲା, ଆପଣ ଯେମିତି କହିଲେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ଏଇଟା ଗୋଟେ ଫ୍ୟାକ୍ଟର ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ ଗୁଜରାଟର ଏକ୍ଜାମ୍ପଲ ଏଠି ଦେଲେ, ଗୁଜରାଟରେ ବି ହୁଏତ ହେଇପାରେ, କହିହେବନି। ତେଣୁ ବର୍ତ୍ତମାନର ଯୋଉ ଭୋଟିଂର ପ୍ୟାଟର୍ନ କଥା କୁହାଯାଉଛି ଯେ ଯୋଉ ଦଳ ଅଧିକ ସମୟ ଶାସନ କ୍ଷମତାରେ ରୁହେ, ସ୍ୱାଭାବିକ ଭାବରେ ତା ବିରୁଦ୍ଧରେ ଗୋଟେ ଜନମତ ଜାଗ୍ରତ ହୁଏ, ଏବଂ ସେଟା ଏଇଟା ବେଶୀ ଭାବରେ ହେଇନି, ଆରମ୍ଭ ହେଇଛି ଗୋଟେ ପ୍ରକ୍ରିୟା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଓଡ଼ିଶାରେ ଯୋଉ ସଫଳତା ବିଜେପିକୁ ମିଳିଲା, ବିଜେପି ତ କିଛି ନଥିଲା ଏଠି। ବିଜେପିର ଆପଣ ଯେତେବେଳେ 9ରେ ଛାଡ଼ିଦେଲେ ବିଜେପିର ହାତ, ତାପରଠୁ ବିଜେପି ଯେତେ ଚେଷ୍ଟା କରୁଛି ଉଠିପାରିନି। ଏକାଠି ଯେତେବେଳେ ଆରମ୍ଭ ହେଲା, ପ୍ରଥମେ ଯୋଉ ଜନାଦେଶଟି ଆସିଥିଲା ଓଡ଼ିଶାରେ, ସେଇଟା ଯେ ଏକଦମ ବିଜେଡି ସପକ୍ଷରେ ଆସିଥିଲା ସେ କଥା ନୁହେଁ, ବିଜେପି ପ୍ଲସ୍ ବିଜେଡି ଉଭୟଙ୍କ ସପକ୍ଷରେ ଜନମତଟି ଥିଲା। କାରଣ ସେଇ ସମୟର ପରିସ୍ଥିତିକୁ ଯଦି ମୁଁ ଫେରେଇ ନେବି, ସେ ସମୟରେ ବିଜୁ ପଟ୍ଟନାୟକଙ୍କ ବିୟୋଗ ଜନିତ ଅନୁକମ୍ପା ହାୱା ଏବଂ ବାଜପେୟୀଙ୍କ ସଫଳତା, ବାଜପେୟୀଙ୍କ ପ୍ରବଳ ଲୋକପ୍ରିୟତା, ଏ ଦିଟାକ ମିଶିକି ଜନାଦେଶ ଆସିଥିଲା, ତାକୁ ତ ଅସ୍ୱୀକାର କରାଯାଇ ପାରିବ ନାହିଁ। ତେଣୁ ମିଳିତ ଭାବରେ ଆପଣ ଶାସନ କଲେ। ତା ପରବର୍ତ୍ତୀ ସମୟରେ ବିଜେପିର ହାତ ଛାଡ଼ି ଦିଆଗଲା। ତେଣୁ ବିଜେପି ମଧ୍ୟ ଗୋଟେ ସମୟରେ ଚାହୁଁଥିଲା ସେଠୁ ସକାଳ ସରକାର ଓହରିଯିବାକୁ। କଳିଙ୍ଗନଗର ଘଟଣା, କନ୍ଧମାଳ ଘଟଣା, ଏସବୁ ବିଭିନ୍ନ ଘଟଣା ଘଟିଛି। ଯାହା ହଉ, ଛାଡ଼ିଦେଲା ପରେ ବିଜେପି ସୁଯୋଗ ପାଇନଥିଲା ବା ନିଜକୁ ଆଗକୁ ଯିବାର ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଇନଥିଲା। ବର୍ତ୍ତମାନ ବିଜେପି ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଇଛି ବୋଲି କୁହାଯିବ। କିନ୍ତୁ ଏଇଟା ଗୋଟେ ବଡ଼ ସଫଳତା ବୋଲି ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଏଇଟା ଗୋଟେ ଏନକରେଜ କରିବା ପାଇଁ ଗୋଟେ ପାର୍ଟିକୁ ଯଥେଷ୍ଟ। କିନ୍ତୁ ଗ୍ରାଉଣ୍ଡ ରିଆଲିଟିକୁ ଯଦି ବିଜେପିକୁ ଆସେସ୍ କରିବାକୁ ପଡ଼ିବ, ଯୋଉ କଥା କହୁଥିଲେ ଆପଣ 14, ସେ କଥା ସହିତ ମଧ୍ୟ ମୁଁ ସହମତ। 14ରେ ବିଜେପି ନିଜର ଆକଳନ ସାମର୍ଥ୍ୟର ତ୍ରୁଟିପୂର୍ଣ୍ଣ ଆକଳନ କଲା, ଯୋଉଥିପାଇଁ ମୋଦି ହାୱାର ଭରପୁର ଫାଇଦା ଓଡ଼ିଶାକୁ ମିଳିଲା ନାହିଁ, ସାମାନ୍ୟ ପ୍ରଭାବ ମଧ୍ୟ ଏଠି ପଡ଼ିଲା।
କିନ୍ତୁ 14 ଆଉ ବର୍ତ୍ତମାନର
19 ଭିତରେ ଫରକ ଅଛି ଏବଂ ସେ ବର୍ତ୍ତମାନ ମଧ୍ୟ ଗୋଟିଏ ଭୋଟରଙ୍କ ଭିତରେ ଗୋଟିଏ ପରିବର୍ତ୍ତନ ଆସିଛି ଏବଂ ଭୋଟରମାନେ ମନ ଫେରାଇବା ଆରମ୍ଭ କରିଛନ୍ତି। ଆପଣ ଗାଁ ଗହଳିରେ ମଧ୍ୟ ଏକଥା ଗୋଟେ ଚର୍ଚ୍ଚାର ବିଷୟ, ସାମାନ୍ୟ ବେଶୀ ଫରକ ପଡ଼ିନାହିଁ, କିନ୍ତୁ ଗୋଟେ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଛି, ଏଇଟା ହୁଏତ ଆଗାମୀ ଦିନରେ ଆହୁରି ଜୋଶ ନେଇପାରେ ଏବଂ ସେଇଟାକୁ ଆଗକୁ ବଢେଇବା ପାଇଁ ଏ କାର୍ଯ୍ୟକାରିଣୀ ଏଠି କରାଯାଉଛି ବୋଲି ଆମକୁ ଧରିବାକୁ ପଡିବ। ଏବଂ ସେଇ କଥାରେ ବିଜେପି ଆଜି ଯୋଉ ପ୍ରକାର ମାଲ କଣ ହବ ନ ହବ ଆମେ ଆଗକୁ କହିପାରିବାନି। ବିଜେପି ସବୁବେଳେ ବିଜେପିର ଟାର୍ଗେଟ, ମୋଦିଙ୍କର ଟାର୍ଗେଟ ହେଉଛି ଗୋଟେ ମାହୋଲ ବନେଇବା।
ନିଶ୍ଚିତ ଭାବରେ।
ସେ ମାହୋଲ ବନେଇବାରେ ଆଜି ବିଜେପି ଅନେକାଂଶରେ ସଫଳ ହେଇଛି ବୋଲି ଆମକୁ ସ୍ୱୀକାର କରିବାକୁ ପଡିବ।
ନିଶ୍ଚୟ। ବିଶ୍ୱ, ଆପଣ ଏକଥା ମଧ୍ୟ ସ୍ୱୀକାର କରିବେ, ଯୋଉ କଥା ପ୍ରସନ୍ନ ବାବୁ କହୁଛନ୍ତି ଯେ ଯୋଉ ମାହୋଲ ଥିଲା ପଞ୍ଚାୟତ ନିର୍ବାଚନ ପରେ ବିଜେପି ଅପ୍ରତ୍ୟାଶିତ ଭାବରେ ଯୋଉ ସଫଳତା ହାସଲ କରିଥିଲା, ବର୍ତ୍ତମାନ କାର୍ଯ୍ୟକାରିଣୀ କରାଯାଉଛି ଏବଂ ଆଜି ଯୋଉଭଳି ଭାବରେ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ବା ଯୋଉଭଳି ରୋଡ ଶୋ କରାଗଲା, ମୋଦି ଯୋଉଭଳି ରୋଡ ଶୋ କଲେ, ତ ଯୋଉ କଥା ପ୍ରସନ୍ନ ବାବୁ କହୁଛନ୍ତି ଯେ ଇଏ ଗୋଟେ ମାହୋଲ ବର୍ତ୍ତମାନ କରାଯାଉଛି ଏବଂ ସେଇ ମାହୋଲକୁ କିଭଳି ଭାବରେ ଆଗକୁ ନେଇପାରେ।
ମାହୋଲ ବନେଇବାରେ ସକ୍ଷମ ହେଇଛି, କିନ୍ତୁ ମାହୋଲକୁ ଭୋଟରେ କନଭର୍ଟ କରିବା କେତେ ଦୂର ସକ୍ଷମ, ମୁଁ ସେଥିରେ ସନ୍ଦେହ।
ନିଶ୍ଚିତ ଭାବରେ। ହଁ, ନିଶ୍ଚିତ ଭାବରେ। କିନ୍ତୁ ସେଇ ଯୋଉ ମାହୋଲ ଅଛି, ସେ ମାହୋଲ ଟିକେ ଉତ୍ସାହିତ କରୁଛି ନିଶ୍ଚିତ ଭାବରେ ବିଜେପି କର୍ମୀଙ୍କୁ, ନେତାଙ୍କୁ ଜୋଶ ଭରିବ ଏବଂ ସେମାନେ କିଭଳି ଭାବରେ ଆଗକୁ ଯିବେ, ତୃଣମୂଳ ସ୍ତରରେ କାମ କରିବେ, ସେ ନିଶ୍ଚିତ ସେ ତାର କିଛି ପ୍ରଭାବ ପଡିବ।
ଦେଖନ୍ତୁ, ୱାର୍ଲଡ ପଲିଟିକାଲ ହିଷ୍ଟ୍ରିକୁ ଆପଣ ଯଦି ଦେଖିବେ, ପୃଥିବୀର ପୁରା ଇତିହାସକୁ, ଯେଉଁମାନେ ଫାସିଷ୍ଟ ଫୋର୍ସ ଲାଇକ୍ ହିଟଲର, ନାଜି, ଯେଉଁମାନେ ଥିଲେ ବଡ଼ ବଡ଼ ଫୋର୍ସ, ସେମାନେ ସବୁବେଳେ ଉତ୍ସବ ମୁଖର କରିକି ରଖନ୍ତି। ତାଙ୍କର ଷ୍ଟ୍ରାଟେଜି ଲେସ୍। ଆପଣ ଦେଖିଥିବେ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ଉତ୍ସବ ପାଳନ କରାଗଲା। ଆପଣ ୱାର୍ଲଡ ୱାର ଟୁରେ ମୁଁ ଗୋଟେ ମନେ ଅଛି, ଗୋଟେ ନାଜି ପ୍ରୋପାଗଣ୍ଡା କନସେପ୍ଟ ଚାଲିଥିଲା। ମାନେ ପ୍ରୋପାଗଣ୍ଡାରେ ରଖ ଲୋକଙ୍କୁ, ଯେତେ ଉତ୍ସବ ମୁଖର କରି ରଖ, ଲୋକ ଡେଭଲପମେଣ୍ଟର କନସେପ୍ଟ କଣ ବୁଝନ୍ତୁନି, ବିକାଶ ହବ, ବିକାଶ ଆସିଛି। ତେଣୁ ସିଏ ଉତ୍ସବ ମୁଖର କରିକି ରଖିବା ସେ ତ ବିଜେପିର ଷ୍ଟ୍ରାଟେଜି, କିନ୍ତୁ ଆଉଟପୁଟ କଣ ରେଜଲ୍ଟ ହେଇଛି, ଯାହା ପ୍ରସନ୍ନ ବାବୁ କହିଲେ ମୁଁ ତା ଦେହରେ ଏକମତ। ଇଏ ଭୋଟରେ କନଭର୍ଟ ହବ ନା ନାହିଁ? ମୁଁ ଭିଡ ବିଷୟରେ ବିଭୂତି ବାବୁ ମୋର ବହୁତ ଅନୁଭବ ଅଛି ଏଥିରେ। ମୁଁ ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରେ ଯାଇକି ରାହୁଲ ଗାନ୍ଧୀଙ୍କର ସଭା ସମିତି କରିଛି, ସୋନିଆ ଗାନ୍ଧୀଙ୍କ ସଭା ସମିତି କରିଛି।
ଆପଣଙ୍କ ଦଳର ଅନୁଭୂତି ଅଛି।
ନାଇଁ, ଅନୁଭୂତି ଅଛି। ଇଏ ଭିଡରେ ଭୋଟଟା ଟ୍ରାନ୍ସଫର ହବା is very ମାନେ ଭାରି ଦିଟା ଯାକ ଅଲଗା କନସେପ୍ଟ।
କିନ୍ତୁ ମାହୋଲଟା ରହିବ।
ମାହୋଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ ଏକ୍ଜିକ୍ୟୁଟିଭ କୁ କୋଟି କୋଟି ଟଙ୍କା ଖର୍ଚ୍ଚ, ଇଏ କାହା ପଇସା?
ମାହୋଲଟାକୁ କ୍ୟାରି
ଇଏ ଟ୍ୟାକ୍ସ ମନି, ଟ୍ୟାକ୍ସ ଦେଇଥିବା ଲୋକଙ୍କର ପଇସା ଇଏ ହଉଛି। ଇଏ କାହାର ସମ୍ପତ୍ତି ନୁହେଁ ବ୍ୟକ୍ତିଗତ, କିଏ ପଇସା ଖର୍ଚ୍ଚ କରିନି ଏଥିରେ, ଇଏ ଖର୍ଚ୍ଚ ହେଇଛି ସମ୍ପୂର୍ଣ୍ଣ ଲୋକଙ୍କର ଟ୍ୟାକ୍ସ ପଇସାରୁ। ତେଣୁ ସିଏ ଗୋଟେ ଅଲଗା କଣ। ଡିମନିଟାଇଜେସନ ସମୟରେ କୋଟି କୋଟି ଟଙ୍କା ଯଦି ଆମେ 21st century, ଆମେ ଆଜି ପ୍ରଧାନମନ୍ତ୍ରୀଙ୍କର କଣ ବଡ ଆହ୍ୱାନ ଥିଲା, ଆପଣ 2014ର ଜଷ୍ଟ ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁ, ଯୋଉଥିରେ କଂଗ୍ରେସକୁ ହାରିବା ପାଇଁ, ହାରିବାର ମୁହଁ ଦେଖିଲା କଂଗ୍ରେସ କଣ ପାଇଁ, ଯେତେବେଳେ ଆନ୍ନା ହଜାରେ ଆନ୍ଦୋଳନରେ ବସିଲେ, ପ୍ରଥମ ସ୍ଲୋଗାନ ଥିଲା ଲୋକପାଲ ଆସିବ, ପଲିଟିକାଲ ଟ୍ରାନ୍ସପରେନ୍ସି ହବ ଦେଶରେ, ପଲିଟିକାଲ ଟ୍ରାନ୍ସପରେନ୍ସି କ୍ରିଏଟ ହଉ। ପ୍ରଥମେ ରାଜନୀତିରେ ସ୍ୱଚ୍ଛତା, ରାଜନୀତିରେ ସ୍ୱଚ୍ଛତାର ନଗ୍ନ ଉଦାହରଣ ଦେଖନ୍ତୁ। ବର୍ତ୍ତମାନ ଗୋଟେ ରାଜନୈତିକ ଦଳର ଗୋଟେ ଏକ୍ଜିକ୍ୟୁଟିଭରେ କଣ ହଉଛି, ଜଷ୍ଟ ଏକ୍ଜିକ୍ୟୁଟିଭ, ତାଙ୍କର ଅଧିବେଶନ ନୁହଁ, ମହାଧିବେଶନ ନୁହଁ ଇଏ, ଏଥିରେ କୌଣସି କମନ ମେମ୍ବର ତାଙ୍କର ସାମିଲ ହେଇନାହାନ୍ତି, ଓନ୍ଲି ଭିଭିଆଇପିସ୍ ଆସିଛନ୍ତି ତାଙ୍କର। ତେଣୁ ଇଏ ଗୋଟେ ଚର୍ଚ୍ଚାର ଅଲଗା ପାର୍ଟ। ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ଆମେ ମହାନଦୀ ପ୍ରସଙ୍ଗ ବିଷୟରେ ମୁଁ ଉଠେଇଥିଲି, କହିଥିଲି, ଏବଂ ଦ୍ୱିତୀୟ ପ୍ରସଙ୍ଗ ସ୍ପେଶିଆଲ ଷ୍ଟାଟସ କଥା। ଯେତେବେଳେ ରାଜନାଥ ସିଂ 2014 ଏପ୍ରିଲ 2 ତାରିଖରେ ଓଡ଼ିଶାର ଗୋଟେ ବଡ ଗଣମାଧ୍ୟମ ପେପରକୁ ଗୋଟେ ସାକ୍ଷାତକାର ଦେଇଥିଲେ, ଆପଣ କାଢିକି ତାକୁ ଦେଖିପାରିବେ ସମାଜରେ, ଗୋଟେ ସାକ୍ଷାତକାରରେ ସେ ଦେଇଥିଲେ କି ଆମେ ଯଦି ସରକାରକୁ ଆସୁ ତାହେଲେ ଆମ ପ୍ରଥମ ପ୍ରାୟୋରିଟି ହେବ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ କରିବୁ। କିନ୍ତୁ ସେ ଜାଣିବା ଦରକାର ସ୍ପେଶାଲ ଷ୍ଟାଟସ କନସେପ୍ଟ ଉଠି ଯାଇଥିଲା। ରଘୁରାମ ରାଜନ କମିଟି ରିପୋର୍ଟ ଦେଲା କି ବିଭିନ୍ନ ରାଜ୍ୟ ଏମିତି ଡିମାଣ୍ଡ କରୁଛି। ଯେତେବେଳେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଥିଲେ ମଣ୍ଟେକ ସିଂ ଆଲୁୱାଲିଆ, ତା ଦେହରେ କ୍ଲିୟର ରିପ୍ଲାଏ ଦେଇଥିଲେ କୋଉ କୋଉ ଇଣ୍ଡିକେଟର ପାଇଁ ଆମେ ସ୍ପେଶାଲ ଷ୍ଟାଟସ କରିପାରିବୁନି ଏବଂ ବିଭିନ୍ନ ରାଜ୍ୟର ତା ଦେହରେ ଉଦାହରଣ ଦିଆଯାଇଥିଲା। ତେଣୁ ଆମେ ସ୍ପେଶାଲ ଷ୍ଟାଟସ କଥା ଭୁଲି ଯାଆନ୍ତୁ, ଆପଣ ସ୍ପେଶାଲ ପ୍ୟାକେଜ ତ ଘୋଷଣା କରିପାରିଥାନ୍ତେ। 1,25,000 କୋଟି ଟଙ୍କା ବିହାରକୁ ଦେଲେ। ଧର୍ମେନ୍ଦ୍ର ବାବୁ ବୋଧେ ସେଠିକାର ସାଂସଦ ଅଛନ୍ତି, ତା ଦେହରେ କଣ ରୋଲ ପ୍ଲେ କରିଥିବେ ମୁଁ ଜାଣିନି, ଓଡ଼ିଶା ପାଇଁ ତ କିଛି କରନ୍ତୁ। କେବଳ ଆମେ କହିବା ବିକାଶ, ବିକାଶ ଗୋଟେ ଭେରି it's a very ଇଏ କନସେପ୍ଟ। କଣ ବିକାଶ ଆମେ କରିଛେ ଓଡ଼ିଶାରେ? କେବଳ ପ୍ରୟୋଗଶାଳା କୋଉ ଆପଣ ଆଜି ଇଲେକ୍ଟ୍ରିକ, ଆଜି ମୁଁ ଆଉ ଗୋଟିଏ କଥା କହିକି ସାରୁଛି, ଯେତେବେଳେ ଆଜି ତାଙ୍କର ମୁଖପାତ୍ର ଏବଂ ମନ୍ତ୍ରୀ କହିଲେ କି ଓଡ଼ିଶାର 41% ଗାଁ ବିଜୁଳି ଦେଖିନି, ମୁଁ ଆଉ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହୁଁଛି। ଏଇ ପ୍ରଧାନମନ୍ତ୍ରୀ କହିଥିଲେ କି ସମଗ୍ର ଗାଁକୁ ମୁଁ 2019 ଇଲେକ୍ଟ୍ରିଫାଇଡ କରିଦେବି।
ମୁଁ ଆପଣଙ୍କୁ ଗୋଟେ ଫିଗର ଦଉଛି। ଓଡ଼ିଶାର ସମୁଦାୟ ଭାରତବର୍ଷର ଯୋଉ 6 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ ଗାଁ ଅଛି, ତା ଦେହରେ ମାତ୍ର 18,000 ଗାଁରେ ଆଉ ଇଲେକ୍ଟ୍ରିଫାଇଡ ହେଇନଥିଲା। ସବୁ ଗାଁ ଇଲେକ୍ଟ୍ରିଫାଇଡ 2014 ପୂର୍ବରୁ ହେଇଯାଇଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ଦାୟିତ୍ୱରେ, ମାତ୍ର 18,000 ଗାଁ ଥିଲା ଯୋଉ ଇଲେକ୍ଟ୍ରିଫାଇଡ ହେଇନଥିଲା ଦେଶରେ, ସମଗ୍ର ଦେଶରେ। ଯଦି ଆଜି କୁହାଯାଉଛି ଯେ ଓଡ଼ିଶାର 40% ଗାଁ ଇଲେକ୍ଟ୍ରିକ ଦେଖିନି, ତାହେଲେ ସେଥିପାଇଁ ମଧ୍ୟ କିଏ ଦାୟୀ, ତାକୁ ମଧ୍ୟ ଆଲୋଚନା କରିବା ଉଚିତ।
ନିଶ୍ଚିତ ଭାବରେ। ଗୋଟେ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ସୁଦୀପ୍ତାଙ୍କଠୁ ଚାହିଁବି ପ୍ରକୃତରେ ଆର ସବୁ ଯେତେ ପ୍ରଶ୍ନ ଆସୁଛି ତାର ଉତ୍ତର ରଖିବେ। ସମୟ ଅଛି ଆଉ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। 26 ମେରେ ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର 3 ବର୍ଷ ପୂରଣ କରିବାକୁ ଯାଉଛି। ସୁଦୀପ୍ତ ବାବୁ, 3 ବର୍ଷ ପୂରଣ କରିବ ମେ 26ରେ ମୋଦିଙ୍କ ନେତୃତ୍ୱାଧୀନ ସରକାର। ତ ଏ ଭିତରେ ଯୋଉ ପ୍ରଶ୍ନ ଆସୁଛି, ଯୋଉ କଥା ସସ୍ମିତା ବାବୁ କହୁଛନ୍ତି, ଯୋଉ କଥା ବିଶ୍ୱବାବୁ କହୁଛନ୍ତି, ପ୍ରକୃତରେ ଓଡ଼ିଶାକୁ ଯୋଉ କୁହାଯାଉଛି ପ୍ରୟୋଗଶାଳା, କ'ଣ ଓଡ଼ିଶାକୁ ପ୍ରୟୋଗଶାଳା କୁହାଯାଉଛି? ଓଡ଼ିଶାରେ କ'ଣ ବିକାଶ କରୁଛନ୍ତି? କାହିଁକି ଓଡ଼ିଶାର ଯାହା ଡିମାଣ୍ଡ ରହୁଛି କାହିଁକି ତାକୁ ପୂରଣ କରୁନାହାନ୍ତି?
ପ୍ରଥମତଃ ମୁଁ ଆଗରୁ କହିଥିଲି ଯେ ଯୋଉ ମୋଦିଜୀଙ୍କର ଯୋଉ ଅଛି ଲୁକ୍ ଇଷ୍ଟ, ପଶ୍ଚିମ ଭାଗ ଭାରତବର୍ଷ, ଦକ୍ଷିଣ ଭାଗ ଯେଭଳି ବିକଶିତ ହେଲା, ପୂର୍ବ ଭାଗ ସେଭଳି ବିକଶିତ ହେଇନାହିଁ। ବିଶେଷ ଭାବରେ ଆମ ଓଡ଼ିଶା କଥା ଆମେ କହିବା, ମୁଁ ଅନ୍ୟ ରାଜ୍ୟ କଥା କହୁନାହିଁ। ଆଜି ବିଭିନ୍ନ କଥା ଆପଣ ବି ଉଦାହରଣ ଦେଲେ, ଅନ୍ୟାନ୍ୟ ଉଦାହରଣ ଦେଉଛନ୍ତି, ଗଣମାଧ୍ୟମରେ ଆସିଛି, ମୁଁ ତା ଡିଟେଲକୁ ଯାଉନାହିଁ। ତ ସେ ଦୃଷ୍ଟିରୁ ଓଡ଼ିଶା ବିକଶିତ ହେବା ପାଇଁ ଓଡ଼ିଶାକୁ ସହଯୋଗ ଦରକାର। ପ୍ୟାକେଜ ଅପେକ୍ଷା ସବୁ ବିଭାଗରେ ଆପଣଙ୍କୁ ଡାଟା ସହିତ ବି ବିଭିନ୍ନ ଦଳ ଦେଇଛି, ସରକାର ମଧ୍ୟ ଦେଇଛି। ସେ ଆମର ଜାତୀୟ ରାଜପଥ ହଉ, ରେଳପଥ ହଉ, କୋଉ ସରକାର କେତେ ଦେଇଛନ୍ତି କୋଉ ବର୍ଷ ତାକୁ ବି ଆମେ କହୁଛୁ। ନ୍ୟାସନାଲ ହେଉ, ରେଳପଥ ହଉ, ପେଟ୍ରୋଲିୟମ ସେକ୍ଟର ହଉ, ଟ୍ରାଇବାଲ ସେକ୍ଟର ହଉ, ତ ଇଏ ସବୁ କ୍ଷେତ୍ରରେ ଆଜି 40 ଲକ୍ଷ ପରିବାରକୁ ପିଏମ୍ ଉଜ୍ଜଳା ଯୋଜନା ମିଳିଲା ଗ୍ୟାସ୍। ତ ଇଏ ଯୋଉ କଥା ଅଛି, ତ ଇଏ ଓଡ଼ିଶା ପ୍ରତି ଏକ ସହଯୋଗ ରହୁଛି। ତେଣୁ ଆମେ ଭାବୁଛୁ ଇଏ ଗୋଟେ ପ୍ରୟୋଗଶାଳା ହଉ, ଯେଉଁଟା ଅନ୍ୟମାନଙ୍କ ପାଇଁ ମଡେଲ ହବ। ଗୋଟିଏ ରାଜ୍ୟ 70 ବର୍ଷରେ ଅବହେଳାର ଶିକାର ହେଇଛି। ମନ୍ତ୍ରୀ ଏଠି କ୍ୟାବିନେଟ୍ ମନ୍ତ୍ରୀ ନଥିଲେ, ମହତାବଙ୍କ ପରେ ଜାନକୀ ବାବୁ 6 ମାସ, ତାପରେ କ୍ୟାବିନେଟ୍ ମନ୍ତ୍ରୀ କଂଗ୍ରେସ ଦେଇପାରୁନି। ବିଶେଷ ଯୋଉ ଦଳକୁ ୱାର୍ଡ ମେମ୍ବରଠୁ ଆରମ୍ଭ କରି ଏମପି ପଦ 21 21 ଏମପି, 21ରୁ 20 ଏମପି, ବିଜୁ ପଟ୍ଟନାୟକ ଜିତିଥିଲେ, ଆଉ ସବୁ ତ ରାଜ୍ୟସଭା 10ରୁ 10। ଏବେ ବି ଯେ ଯାହା ଉପା ସରକାର ବେଳେ ମନ୍ତ୍ରୀ ପଦଟି ପ୍ରଥମ ଥର ମିଳିଲାନି, ପରେ କ୍ୟାବିନେଟ୍ ମନ୍ତ୍ରୀ ଆଣି ରାଷ୍ଟ୍ରମନ୍ତ୍ରୀ ଓଡ଼ିଆକୁ ଆହୁରି ଅପମାନିତ କରାଯାଇଥିଲା। ତେଣୁ ଇଏ ଯୋଉ ଅବହେଳାର ଯୁଗ ଶେଷ ଅଛି ବୋଲି ବିଜେପି ବିଶ୍ୱାସ କରେ, ମୋଦିଜୀ ବିଶ୍ୱାସ କରନ୍ତି ଏବଂ ବିଭିନ୍ନ ସ୍କିମ୍ରେ ଯେତେ ଅଧିକା ଅଧିକା ସହଯୋଗ ପାଇଁ ସବୁବେଳେ ହାତ ବଢ଼େଇଛନ୍ତି ମୋଦି ସରକାର। ତେଣୁ ଆମେ କହୁଛୁ ଇଏ ଗୋଟେ ଏକ୍ସପେରିମେଣ୍ଟ ଯୋଉ ହଉଛି ଓଡ଼ିଶାରେ, ଇଏ ସକ୍ସେସ୍ ହଉ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ।
ଏଇ କାର୍ଯ୍ୟକାରିଣୀରେ କିଛି ଓଡ଼ିଶା ପାଇଁ ସେମିତି ସ୍ୱତନ୍ତ୍ର ଘୋଷଣା ସେମିତି ସ୍ୱତନ୍ତ୍ର କିଛି ହବ କି, ସେମିତି ଆଶା କରାଯାଇ ପାରିବ?
ଏ କାର୍ଯ୍ୟକାରିଣୀ ମୁଖ୍ୟତଃ ହଉଛି ନ୍ୟାସନାଲ ଲେଭେଲ, ଏଇଟା ଆପଣ ଜାଣିଛନ୍ତି। ଇଏ ମାନେ କାର୍ଯ୍ୟକାରିଣୀରେ ବହୁତ ଖର୍ଚ୍ଚ ହେଲା, ତ ମୁଁ କହିବି ଏଆଇସିସି ତିରୁପତିରେ ବହୁତ ଖର୍ଚ୍ଚ ହେଇଥିଲା, ମାନେ ସୁରଜକୁଣ୍ଡରେ ଖର୍ଚ୍ଚ ହେଇଥିଲା। ତେଣୁ ମୁଖ କରିବାକୁ ଇନ୍ଦିରା is India କୁହାହଉଥିଲା, ବହୁତ କଥା ଆସିବ, ମାନେ ଇନ୍ଦିରା is India କୁହାହଉଥିଲା ଅନ୍ୟ ଦଳମାନଙ୍କୁ। ତ ବିଜେପି ତାର ପ୍ରୋଗ୍ରାମ କରୁଛି, ଆକ୍ଟିଭିଟି କରୁଛି ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଜଣେ ଦେଶର 125 କୋଟିର, ସେ ସବୁବେଳେ ନ୍ୟାଚୁରାଲି ତାଙ୍କ କଥାକୁ ମହତ୍ଵ ରହିବ। ସେଇ ସ୍ତରରେ ଯଦି ଆଉ ଜଣେ କିଏ ନେତା ଆସି କଥା କହିବେ, ଯୋଉ କଥା କହିବେ, ତାହେଲେ ତାର ମୂଲ୍ୟ ରହିବ। ନହେଲେ ଆଜି ଯୋଉଭଳି ଦେଶରେ ରାଜନୈତିକ ବାତାବରଣ ଅଛି, ବିଜେପି ବହୁତ ଆଗରେ ଅଛି। ଯୋଉ ଦଳକୁ ବହୁତ ନିଚା କରାଯାଉଛି, ସମସ୍ତଙ୍କ ଦଳ କହିଦେ ଗୋଟେ ମୁସଲିମ ମାନଙ୍କର ଆଗକୁ ନାହାନ୍ତି, ଏଠି ଏସସି ନାହାନ୍ତି, ଏଇ ଉତ୍ତରପ୍ରଦେଶ ନିର୍ବାଚନ ତାର ପ୍ରମାଣ ଦେଇଛି।
ଠିକ ଅଛି,
ଏଇ ଦଳକୁ କୁହାଯାଉଥିଲା ରିଜନାଲ ପାର୍ଟି ମାନେ ହରେଇ ପାରିବେନି, ହାରିପାରୁନି, କେବଳ କଂଗ୍ରେସ ସାଙ୍ଗେ ହାରୁଛି, ଉତ୍ତରପ୍ରଦେଶ ରିଜନାଲ ପାର୍ଟି ହାରିଛି। ତେଣୁ ସବୁ କଠିନ ପରୀକ୍ଷାରେ ବିଜେପି ଭାରତବର୍ଷର ଜନସାଧାରଣଙ୍କର ମୋଦି ନେତୃତ୍ୱରେ ବିଶ୍ୱାସ ଭାଜନ ହେଇଛି। ଆଉ ଓଡ଼ିଶାରେ ଗରିବମାନଙ୍କ, ଓଡ଼ିଶାର ଲୋକମାନଙ୍କ, ଜନସାଧାରଣଙ୍କ ହୃଦୟରେ ଆଜି ମୋଦି ସ୍ଥାନ ପାଇଛନ୍ତି, ମୋଦିଙ୍କ ହୃଦୟରେ ମଧ୍ୟ ଓଡ଼ିଶା ସ୍ଥାନ ପାଇଛି। ତେଣୁ ଆମେ ଆଶା ରଖୁଛୁ ଓଡ଼ିଶାର ବିକାଶ ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କ ପଦରେ ପଦ୍ମ ଫୁଟିବ 2019 ମସିହା।
ସସ୍ମିତ ବାବୁ, ଗୋଟେ କଥା ଆଜି ଅମିତ ଶାହା କହିଛନ୍ତି ତାଙ୍କ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ, ଯାହା ସାମ୍ବାଦିକମାନଙ୍କୁ ସୂଚନା ଦେଉଥିଲେ ପରେ, ଯେ ଆଞ୍ଚଳିକ ଦଳକୁ ହରାଇବାର କ୍ଷମତା ରହିଛି ବିଜେପିର। ଉତ୍ତରପ୍ରଦେଶ ନିର୍ବାଚନ ହେଉଛି ତାର ଉଦାହରଣ। ତେଣୁ ଏଇଠି ସେମାନେ କହୁଛନ୍ତି ଯେ ଏଇଥିପାଇଁ ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଯୋଉ ପୂର୍ବ ଭାରତ କଥା କହୁଛି ବା ଯୋଉ ଯୋଉ ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକ ଅନେକ ଦିନ ଧରି କ୍ଷମତା ରହିଲେଣି, ସରକାର ବିରୋଧୀ ଅଛି, ତେଣୁ ସେଠି ବିଜେପି ସରକାର ଗଠନ କରିବ 2019ରେ?
ନାଇଁ, କଥା ହଉଛି ଯଦି ଆମ୍ ଆଦମୀ ପାର୍ଟିକୁ ଗୋଟେ ଆଞ୍ଚଳିକ ଦଳ ଭାବେ ଆପଣ ଦେଖିବେ, ତାହେଲେ ସେ ପ୍ରକାର ଦଳ ପାଖରୁ ମଧ୍ୟ ଦିଲ୍ଲୀରେ ସେମାନେ ପରାସ୍ତ ହେଇଛନ୍ତି। ଯୋଉ ଆପଣ ଜେଡିୟୁ କି ଆରଜେଡି କଥା କହିବେ ବିହାରରେ, ସେମାନଙ୍କ ପାଖରୁ ମଧ୍ୟ ସେ ପରାସ୍ତ ହେଇଛନ୍ତି। ସୋ ଦୃଢ଼ୋକ୍ତି ପ୍ରକାଶ କରିବାର କିଛି ନାହିଁ, ତାଙ୍କର ନିଜର ଦଳୀୟ ଅଧିବେଶନ ଦୃଢ଼ୋକ୍ତି ପ୍ରକାଶ କରିପାରନ୍ତି। କିନ୍ତୁ ମୁଁ ସିଆଡକୁ ନ ଯାଇକିରି ମୁଁ ଖାଲି ଓଡ଼ିଶାବାସୀଙ୍କୁ ଏବଂ ଆପଣଙ୍କ ଗଣମାଧ୍ୟମ ତରଫରୁ ଏତିକି କହିଦେଇ ପାରୁଛି, ଚାରି ପାଞ୍ଚଟି ଯୋଉ ବାହାସ୍ଫୋଟ ଯୋଉଟା କୁହାଯାଉଛି କି ମୋଦିଜୀଙ୍କ ହୃଦୟରେ ଓଡ଼ିଶା ଅଛି, ମୁଁ ଖାଲି ଚାରି ପାଞ୍ଚଟା ପୋଷ୍ଟର ତାଙ୍କର ଯୋଉ ଛାପିଛନ୍ତି, 10-15ଟା ଛାପିଛନ୍ତି, ଚାରି ପାଞ୍ଚଟାର ଉଦାହରଣ ଦଉଛି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ହୃଦୟରେ ଓଡ଼ିଶା ଅଛି କି ନାହିଁ, ଏଥିରୁ ଆପଣଙ୍କର ଓଡ଼ିଶାବାସୀ ଏବଂ ଆପଣଙ୍କର ଦର୍ଶକମାନେ ଦେଖିପାରିବେ। କୁହାଗଲା ତଟୀୟ ହାଇୱେ ଗୋଟେ କରାଯାଇଛି, ତଟୀୟ ହାଇୱେ, କୋଷ୍ଟାଲ ହାଇୱେ ଆପଣଙ୍କର କେନ୍ଦ୍ର ସରକାର କରିଦେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ମିଟର କାମ କଥା ହଉଛି ଯଦି କରାଯିବ ତାହେଲେ ଆକାଶ କହିଆ କାହିଁ ଦେଖାଉଛନ୍ତି?
କରାଯିବ।
ଯଦି ହେଇଛି ତା ବିଷୟରେ କୁହନ୍ତୁ। ପ୍ରଥମ ଶୁଣି ଦିଅନ୍ତୁ ସାର୍। ସୋ ପ୍ରଥମ ବିଷୟ ହଉଛି ଏଇଟା ହେଲା ଗୋଟିଏ ବିଷୟ। ଦ୍ୱିତୀୟ ବିଷୟ ଯୋଉଟା ଗୋଟେ ପ୍ରହସନ କରାଯାଉଛି କି ଆଜ୍ଞା ମେଡିକାଲ କଲେଜ 5ଟା ପାଇଁ ଆମେ ଅନୁଦାନ ଦଉଛୁ, ଠିକ ଅଛି, 60-40ର ଅଛି, ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଦେଲେଣି? 4ଟା ଚିଠି ଗଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଶ୍ରୀ ଜେପି ନଡ୍ଡାଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ କେତେ ଟଙ୍କା ଆସିଛି, ଟଙ୍କାର ଦୁଶୁ ନାହିଁ ଅବସ୍ଥା। ତୃତୀୟ ବିଷୟ ଯଦି ମୁଁ କହିବି, 14th finance commission ବିଷୟରେ ସେମାନେ ଗୋଟିଏ ଛାପିଛନ୍ତି ତାଙ୍କ ପୋଷ୍ଟର। ସେ ଜାଣି ରଖିବା ଦରକାର କି 14th finance commission କୌଣସି ଦଳଗତ କି ସରକାରଗତ ନୁହଁ। 2013ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ବି ଆସିନଥିଲା, ସେତେବେଳେ 14th finance commission ଆସିଥିଲା ଏବଂ ତାଙ୍କର ସୁପାରିଶ କ୍ରମେ ରହିଥିଲା, ସେଇଟାକୁ ମଧ୍ୟ ଗେରୁଆ ରଙ୍ଗରେ ରଙ୍ଗି ଦଉଛନ୍ତି। ଅବି ଧରନ୍ତୁ ରେଲୱେ ବଜେଟକୁ ଆପଣ ଆସିବେ, ରେଳ ବଜେଟରେ କହୁଛନ୍ତି ଦେଖନ୍ତୁ ବେଶୀ ଟଙ୍କା ଆମେ ଦେଇଛୁ, ନୋ ଡାଉଟ ବେଶୀ ଟଙ୍କା ଦେଇଛନ୍ତି, କିନ୍ତୁ ଯୋଉ ରାଜ୍ୟ 14,000 କୋଟି ଟଙ୍କା ପ୍ରତି ବର୍ଷ ଦଉଛି ତାକୁ ଯଦି 5,000 କୋଟି ଟଙ୍କା ଆପଣ ଦେଲେ କିଛି ବଡ କଥା କରିଦେଲେ କି? ଯଦି ଧରନ୍ତୁ ଆଉ ଗୋଟିଏ ପ୍ରସଙ୍ଗ ଆସୁଛି,
ଆପଣମାନେ 14,000 ଡିମାଣ୍ଡ କରୁନାହାନ୍ତି, 14,000 କୋଟି। ଆପଣ ଯେତେବେଳେ ରେଲୱେ ବଜେଟ ପୂର୍ବରୁ, ଯେତେବେଳେ ରେଲୱେ ବଜେଟ ପୂର୍ବରୁ ଆପଣଙ୍କର ପ୍ରତିବର୍ଷ ଡିମାଣ୍ଡ କରାଯାଉଛି, ସେଠି ଆପଣ 14,000 କାହିଁ ଡିମାଣ୍ଡ କରୁନାହାନ୍ତି? ଆପଣ କାହିଁ 5,000 ଡିମାଣ୍ଡ କରୁଛନ୍ତି? ସିଧାସଳଖ କୁହନ୍ତୁ ଆମେ 14,000 ଦଉଛୁ, ଆମକୁ 12,000 ଦିଅନ୍ତୁ, 14,000 ଦିଅନ୍ତୁ।
କଥା ହଉଛି ସେଇଟା ନୁହଁ, କଥା ହଉଛି ଏଇଠି କିଏ ଆମକୁ ଦେଇଦବ କିଏ ଆମକୁ ନେଇଯିବ ଏଇଟା ନୁହଁ। ଆମର ଯୋଉ ପ୍ରାପ୍ୟ ଅଛି ଆମର ରାଜ୍ୟର ଆମେ ପାଉଛୁ, ତ ସେଇଥିରେ କହିଦବା କି ଆଗରୁ ମିଳୁନଥିଲା ଅବିକା ମିଳୁଛି। ଯୋଉ ଜାଗାରେ ବେଶୀ ଆପଣଙ୍କର ଇନକମ ହଉଛି ସେଇଠି ବେଶୀ ଇନଭେଷ୍ଟମେଣ୍ଟ କରାଯାଏ, ଏଇଟା ହଉଛି ବିଜନେସ ସେନ୍ସ। ଏବଂ ଶ୍ରୀ ସୁରେଶ ପ୍ରଭୁ ଜଣେ ବିଜନେସ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ ଜାଣିଛନ୍ତି। ଆମେ ମନା କରୁନୁ, ଗୋଟେ ଭଲ ଜିନିଷ, କିନ୍ତୁ ତାର ଦୃଢୋକ୍ତି କରିକିରି କହିବାଟା ଏଇଟା ଅଯୁକ୍ତି ଭଳିଆ ଲାଗୁଛି।
ସିଧାସଳଖ ଆପଣ ଖଣ୍ଡନ କରୁଛନ୍ତି, ଯାହା ଭାରତୀୟ ଜନତା ପାର୍ଟି କହୁଛି ସେଥିରେ କୌଣସି ଯୁକ୍ତିଯୁକ୍ତ ତଥ୍ୟ ନାହିଁ। ଯୁକ୍ତିଯୁକ୍ତ
ଗୋଟେ ଦୁଇଟି ବିଷୟ ଅଛି, ମୁଁ ଜମା ମନା କରୁନି। ଧରନ୍ତୁ ପାଇକ ବିଦ୍ରୋହ ବିଷୟରେ ସେମାନେ ଯୋଉ ସମ୍ମାନିତ କରୁଛନ୍ତି, ଖୁବ ସୁନ୍ଦର କଥା, ଭଲ କଥା। ଯୋଉ ନାଇଜର ଏବଂ ଆଇଆଇଏମ ବିଷୟରେ ସେ କହୁଛନ୍ତି, ଖୁବ ସୁନ୍ଦର କଥା। କିନ୍ତୁ ବାକି ଯୋଉ ଗୁଡିକ ସେ ଗୋଟେ କହୁଛନ୍ତି ଧାରାବାହିକ ଖାଦ୍ୟ ସୁରକ୍ଷା ଭିତରେ, ଖାଦ୍ୟ ସୁରକ୍ଷା 2 ଟଙ୍କା ଚାଉଳ ବିଜୁ ଜନତା ଦଳ 2008ରେ କଲା, ସେମାନେ 2014ରେ ଆସିଲେ। ଯେତେବେଳେ 2 ଟଙ୍କା ଚାଉଳ ଆମେ କରିଥିଲୁ, ଭାରତୀୟ ଜନତା ପାର୍ଟି ଆମକୁ ସମାଲୋଚନା କରୁଥିଲା। ଆଜି ଯେତେବେଳେ ଟଙ୍କିକା ଚାଉଳ ଆମେ ଦଉଛୁ, ସେ କହୁଛନ୍ତି 29 ଟଙ୍କା ଆମେ ଦଉଛୁ। ଉପା ସରକାର ଥିଲାବେଳେ 2013ରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଆସିଥିଲା, ଯୋଉଥିରେ 29 ଟଙ୍କା ଦେବା ପାଇଁ ଅଲରେଡି ଡିସିସନ କରାଯାଇଥିଲା। ସେମାନେ ସେ କୋଉ ନୂଆ ଜିନିଷ କରିଦେଲେ। ଏଇଠି ଗୋଟେ ପ୍ରସଙ୍ଗ ଆସୁଛି,
କିନ୍ତୁ ସେଇଟା ରାଜ୍ୟ ସରକାର କହୁଥିଲେ, ସେଇଟା ହଉଛି ତାଙ୍କର।
ଆମେ ଜମା କହିନଥିଲୁ, କୋଉ ଜାଗାରେ କୁହାହେଇଛି। ଯଦି ଆପଣ ସେଟାକୁ କହିବେ, ଆପଣଙ୍କର କଂଗ୍ରେସ ଯେତେବେଳେ ଥିଲା 2014 କଣ 2009 ନିର୍ବାଚନକୁ ଆପଣ ଫେରି ଯାଆନ୍ତୁ। 2009 ନିର୍ବାଚନରେ ମଧ୍ୟ ଇସ୍ତିହାରରେ ସେତେବେଳକୁ ଶ୍ରୀ କେପି ସିଂହ ଥାନ୍ତି ତାଙ୍କର ପିସି ସଭାପତି, ସେମାନେ କାଢିଥିଲେ ମଧ୍ୟ ଏଇ ଇସ୍ତିହାର ଗୁଡିକ। ସେତେବେଳେ ଇସ୍ତିହାରର କଣ ପରିଣତି ହେଲା ଏଇଟା ବି ଆପଣ ଦେଖିଛନ୍ତି। ତ ମୋର ସାଧା ସିଧା ଭାବରେ ଏତିକି
ତେଣୁ ରାଜ୍ୟ ସରକାର ଯାହା ଇସ୍ତିହାର କରୁଛନ୍ତି, ଯାହା କହୁଛନ୍ତି ସେଟା ପୂରଣ କରୁଛନ୍ତି, କିନ୍ତୁ ବିଜେପି କରିପାରୁନାହିଁ।
ନାଇଁ, କଥା ହଉଛି ଓଡ଼ିଶାବାସୀ ତାର ନିର୍ଣ୍ଣୟ କରିବେ, କିନ୍ତୁ ଏଇ ଯୋଉ ଆଡମ୍ବର କରିକିରି ଯଦି ଭାରତୀୟ ଜନତା ପାର୍ଟି ଆତ୍ମସନ୍ତୋଷ ଲାଭ କରିବା ପାଇଁ ଚାହୁଁଛି, ନାଇଁ ଆମର ପଦ୍ମ ଫୁଟିଯିବ, ତାହେଲେ ଏଇଟା ବି ମଧ୍ୟ ବୁଝିବା ଦରକାର ଅଛି। ଜିଲ୍ଲା ପରିଷଦର ପରିସଂଖ୍ୟାନ ଅନୁସାରେ ଯଦି ସେମାନେ ଭାବୁଥାଇ ପାରନ୍ତି, ତାହେଲେ ପଞ୍ଚାୟତ ସମିତିକୁ ବି ଟିକେ ଦେଖନ୍ତୁ ଆଉ ସରପଞ୍ଚକୁ ବି।
ଠିକ ଅଛି ପ୍ରସନ୍ନ ବାବୁ, ଯେ ଯୋଉ କଥା ଆଜି ମଧ୍ୟ କୁହାଯାଇଛି ଯେ ମୋଦି ହେଉଛନ୍ତି ବର୍ତ୍ତମାନ ଦେଶର ସବୁଠୁ ଲୋକପ୍ରିୟ ନେତା ଏବଂ ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ସବୁଠୁ ବଡ ଦଳ। ତ ପ୍ରକୃତରେ ଆପଣ ଏଇଠୁ କଣ ଲକ୍ଷ୍ୟ କରୁଛନ୍ତି? ଆଗକୁ ଓଡ଼ିଶାରେ ମଧ୍ୟ ପୌର ନିର୍ବାଚନ ହେବାକୁ ଯାଉଛି ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କଥା ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଯୋଉ ତିନିଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସେ ରାଜ୍ୟରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ତ ଏସବୁ ଭିତରେ ଆପଣ ରାଜନୈତିକ ଭବିଷ୍ୟତ ବା ଆକଳନ କଣ ଆପଣ କରୁଛନ୍ତି, ଏଇ ସଂକେତ କଣ ଦଉଛି?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ସେ କଥା କହିବାନି, କିନ୍ତୁ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଉଛି, ସେଇଟାକୁ ଆମକୁ କ୍ଲୋଜଲି ୱାଚ୍ କରିବାକୁ ପଡିବ ଯେ ଗୋଟେ ଧାରା ଭୋଟିଂ ପ୍ୟାଟର୍ନ ବର୍ତ୍ତମାନ ଚେଞ୍ଜ ହେଉଛି, ଯୋଉଟା ମୁଁ ମୂଳରୁ କହୁଥିଲି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ। ଯୋଉ ଦଳ ଅଧିକ ସମୟ ଶାସନ କ୍ଷମତାରେ ରହିବ, ଯୋଉ ଦଳ ଲୋକଙ୍କ ଠାରୁ ଦୂରେଇ ଯିବ, ଯୋଉ ଦଳ ବର୍ତ୍ତମାନ ଦେଖନ୍ତୁ ମୋଦି ଆସିଲା ପରେ ଏଇ ଯୋଉ କାର୍ଯ୍ୟକ୍ରମ ସବୁ ହେଲା ପରେ ବର୍ତ୍ତମାନ ଏଠି ସରକାର ଯୋଉ ପରିବର୍ତ୍ତନ ଆସିଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଚରଣ, ବର୍ତ୍ତମାନ ଏଠି ଦଳର ବର୍ତ୍ତମାନ ସଂଗଠନରେ ଯୋଉ ପ୍ରକାର ପରିବର୍ତ୍ତନ ହେଉଛି ବିଜେଡିର, ଏଟା ଗୋଟେ ପ୍ରଭାବ ପଡିଛି ନିଶ୍ଚିତ ଭାବରେ। ତେଣୁ ଏଠି ବିଜେପି ନିଜକୁ କ୍ଲେମ୍ କରିବାରେ କିଛି ବର୍ତ୍ତମାନ ଅଧାଧିକ ରାଜ୍ୟରେ ବିଜେପିର ସରକାର ଅଛି ଏବଂ ଗତ ସଦ୍ୟ ସମାପ୍ତ 5ଟି ନିର୍ବାଚନରେ, ରାଜ୍ୟର ଉପନିର୍ବାଚନରେ ନିର୍ବାଚନରେ ବିଜେପିକୁ ସଫଳତା ମିଳିଛି। ତେଣୁ ବିଜେପି ଆଗକୁ ବଢୁଛି, ଏକଥା ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଅନୁପାତରେ ଅନ୍ୟ ଦଳ ଯୋଉଟା ସସ୍ମିତ ବାବୁ କହିଲେ, ଗୋଟିଏ କଥା ମୁଁ ଖାଲି ଏଥିରେ ସହମତ ହେଇପାରୁନାହିଁ ଯେ ଦଳମାନେ କାର୍ଯ୍ୟକ୍ରମ କରନ୍ତିନି, ଦଳମାନେ ଯୋଜନା କରନ୍ତିନି। ଯୋଜନା ସବୁବେଳେ ସରକାର କରେ ଏବଂ ଯୋଉ ଦଳଟି ଶାସନ କ୍ଷମତାରେ ଥାଏ, ସେ ତାର ଦଳୀୟ ଫାଇଦା ସେଥିରୁ ନେବାକୁ ଚେଷ୍ଟା କରେ। ବିଜେପି ଯେମିତି ଗୈରିକ ରୂପ ଦେବାକୁ ଚାହୁଁଛି ସରକାରୀ ଯୋଜନାରେ, ଏମିତି ବିଜେଡି ମଧ୍ୟ ସେମିତି ଶଙ୍ଖ ଚିହ୍ନ ମାର୍କା ଲଗାଉଛି ଯେତେ ଯୋଜନା କରିଛନ୍ତି। ଏଠି ବିଜେପି ଯୋଉ ବିଜେଡି ଯୋଉ କାର୍ଯ୍ୟକ୍ରମ ଓଡ଼ିଶାରେ କରୁଛି, କିଏ ନିଜ ଜମି ବିକି କିଏ ଏଠି କରୁନାହାନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଯୋଉଟା କରୁଛନ୍ତି, ମୋଦି ମଧ୍ୟ ତାଙ୍କ ଜମି ବିକି କରୁନାହାନ୍ତି। ସବୁ ଟିକସଦାତାଙ୍କ ପଇସାରେ ହଉଛି। ତେଣୁ ଏଥିରେ ଦଳମାନେ ଫାଇଦା ନିଅନ୍ତି, ଯୋଉ ଦଳ ଯେତେବେଳେ କରେ। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ହଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ବିଜେପି କଂଗ୍ରେସ ସମୟରେ ଆରମ୍ଭ ହେଇଥିଲା ଏଇ ଯୋଉ ଚାଉଳ ସ୍କିମ୍ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ, ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଏଥିରେ ପ୍ରଧାନମନ୍ତ୍ରୀ ଆଜି କିଏ ଥିବେ, କାଲି ବଦଳିଯିବେ। ତେଣୁ ସେଇଟା ଧାରା ରହିବ ନିଶ୍ଚିତ ଭାବରେ। ତେଣୁ ଏଥିରେ ଯୋଉ ସେୟାର ଅଛି, ଏ କଥାଟି ତ ଲୁଚେଇକି ରହିଥିଲା ସେତେବେଳେ, ସେଥିରେ ରାଜ୍ୟ ସରକାରଙ୍କର ଭୂମିକା ବହୁତ କମ ଥିଲା। ରାଜ୍ୟ ସରକାରଙ୍କର ଅବଦାନ କେତେ, ସେ ଟୋଟାଲ କମ୍ପୋନେଣ୍ଟରେ ରାଜ୍ୟ ସରକାର ଅବଦାନ କେତେ? କିନ୍ତୁ ଆପଣ ତାର ଯଥେଷ୍ଟ ଫାଇଦା ବିଜେଡି ଏଠି ଉଠେଇଛି। ଟଙ୍କିକିଆ ଚାଉଳ, 2 ଟଙ୍କିଆ ଚାଉଳର ଯଥେଷ୍ଟ ରାଜନୈତିକ ଫାଇଦା ଏଠି ଓଡ଼ିଶା ସରକାର ଉଠେଇଛନ୍ତି, ବିଜେଡି ସରକାର ଉଠେଇଛନ୍ତି। କିନ୍ତୁ ସେଇ ସମୟରେ ଯୋଉ କଂଗ୍ରେସ ସରକାର ଏଠି ଯୋଉମାନେ ଥିଲେ, ଦାୟିତ୍ୱରେ ଥିଲେ, କେଉଁ କୋଉ ଦିନ ସେମାନେ ଏ ବାବଦରେ ଆପତ୍ତି ଉଠେଇ ନାହାନ୍ତି। କେନ୍ଦ୍ରରେ ଥିବା କଂଗ୍ରେସ ନେତାମାନେ ମଧ୍ୟ ଗୋଟେ ଉଦାର ମନୋଭାବ ରଖୁଥିଲେ ବିଜେଡି ପ୍ରତି। ତେଣୁ ଏ କଥାଟିକୁ ସେମାନେ ଏକ୍ସପୋଜ କରିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ସବୁ ତାର ବ୍ୟବଚ୍ଛେଦ ଯେତେବେଳେ ଆରମ୍ଭ ହେଲା ସେ ସ୍କିମ୍ର ଏବଂ ମୋଦି ସରକାର ଯେତେବେଳେ ଆସିଲେ କ୍ଷମତାକୁ, ସେ ତାକୁ ଏକ୍ସପୋଜ କରିଦେଲେ ଯେ ଏଥିରେ ରାଜ୍ୟ ସରକାରଙ୍କର କିଛି ଭୂମିକା ହିଁ ନାହିଁ। ତେଣୁ କଥାଟି ସେୟା, ବିଭିନ୍ନ ଯୋଜନା ହୁଏ। ଏଠି ଗୋଟେ ଆଉ ଗୋଟେ ମାହୋଲ ଏଠି ତିଆରି କରାଯାଉଛି। ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ଆମର ଯୋଉ କନଫ୍ରଣ୍ଟେସନ ଚାଲିଛି, ଇଏ ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ଧାରା ନୁହେଁ। କାରଣ ସଂଘୀୟ ବ୍ୟବସ୍ଥା ଭିତରେ କିଛି କମ୍ପଲସନ ରହିଛି ଏବଂ କିଛି କେନ୍ଦ୍ର ସରକାରଙ୍କର କର୍ତ୍ତୃତ୍ୱ ରହିଛି, ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ରହିଛି ଏବଂ ଏଠି କ୍ଲିୟର ବାଣ୍ଟି ଦିଆଯାଇଛି। ଷ୍ଟେଟ୍ ଲିଷ୍ଟ, କନକରେଣ୍ଟ ଲିଷ୍ଟ ଏବଂ ସେଣ୍ଟ୍ରାଲ ଲିଷ୍ଟ ବଣ୍ଟା ହେଇଯାଇଛି। କାହାର ଭୂମିକା କଣ ଏଠି ନିର୍ଦ୍ଧାରିତ ହେଇସାରିଛି। ତେଣୁ ଆପଣମାନେ ଭୂମିକା ତୁଲେଇଲା ବେଳେ ଯୋଉ ରାଜନୈତିକ ଫାଇଦା ନେବାର ଯୋଉ କ୍ଲେମ୍ କରାଯାଉଛି, ଅନ୍ତତଃ ସେ ପ୍ରତିଦ୍ୱନ୍ଦିତା ବନ୍ଦ ରହିବା ଦରକାର ଏବଂ ସଂଘୀୟ ବ୍ୟବସ୍ଥା ଭିତରେ ଆପଣ କେନ୍ଦ୍ର ପ୍ରତି ମଧ୍ୟ କିଛି ଆନୁଗତ୍ୟ ଆମର ରହିବ ନିଶ୍ଚିତ ଭାବରେ। ସବୁବେଳେ ଯୋଉ କନଫ୍ରଣ୍ଟେସନ, କେନ୍ଦ୍ର ଅବହେଳା ଏକଥା କହିକି ଗୋଟେ ଦଳ ଖସି ପାରିବା ନାହିଁ।
ବିକାଶ ହବା ଦରକାର।
ଆପଣ ଦେଖନ୍ତୁ, ଗୋଟେ ସମୟରେ ବିଜୁ ବାବୁ ମଧ୍ୟ ଏଠି ଥିଲେ। ପାରାଦୀପ ବନ୍ଦର କଥା ଏଠି ପଡିଛି। ପାରାଦୀପ ବନ୍ଦରରେ ସେ ଭିତ୍ତିଭୂମି ନଥିଲା ବୋଲି ନେହେରୁ ମଧ୍ୟ ଚାହୁଁ ରାଜି ନଥିଲେ ଏଠି ପାରାଦୀପ ବନ୍ଦର କରିବା ପାଇଁ।
ନିଶ୍ଚିତ ଭାବରେ।
କିନ୍ତୁ ସେଠି ଜୋର ଜବରଦସ୍ତ ଆଦାୟ କଲେ, ବିଜୁ ବାବୁ ଯେତିକି ଚାପ ପ୍ରୟୋଗ କଲେ, ସମ୍ଭବ ହେଇପାରିଲା।
ନିଶ୍ଚିତ ଭାବରେ।
ତେଣୁ ଆମେ କେବଳ ଖାଲି କେନ୍ଦ୍ର ଅବହେଳା କହି ଖସିଯିବା ନାହିଁ।
ସେଇ ପ୍ରତିବଦ୍ଧତା, ସେ ଇଚ୍ଛା ଶକ୍ତି ନିଶ୍ଚିତ ଭାବରେ।
ସେଇ ପ୍ରତିବଦ୍ଧତା ରହିବା ଦରକାର, ଚାପ ସୃଷ୍ଟି କରିବା ଦରକାର ଏବଂ କାମ ହାସଲ କରିବା ଦରକାର।
ପ୍ରସନ୍ନ ବାବୁ, ସମୟ ସମୟ ସରି ଆସିଲାଣି। ଏକଦମ ସଂକ୍ଷେପରେ ବିଶ୍ୱ ବାବୁ ଏବଂ ସୁଦୀପ୍ତ, ଆପଣଙ୍କର ଗୋଟେ ଗୋଟେ ଲାଇନରେ ନେବେ ଆପଣଙ୍କର ଶେଷ ପ୍ରତିକ୍ରିୟା। ବିଶ୍ୱ ବାବୁ।
ନାଇଁ, ଯଦି ଏମାନେ ଓଡ଼ିଶାର ବିକାଶ କରିବା ପାଇଁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଅତୀତରେ ଦିଟା ଭିଜିଟ୍ ହେଇଥିଲା। ଗୋଟେ ବରଗଡ଼ ଚାଷୀ ଆତ୍ମହତ୍ୟା ପରେ ଚାଷୀ କିଛି ପାଇଲେନି। ଯୋଉ ଏମଏସପି କଥା କହିଥିଲେ, cost of production plus 50% profit, ସେଇଟା ଯଦି ଆନାଉନ୍ସମେଣ୍ଟ କରିବେ ଓଡ଼ିଶାର ଚାଷୀ କି ଯେମିତି ୟୁପିରେ ଲୋନ ଛାଡ଼ କରିଦେଲେ, ଯଦି ଓଡ଼ିଶାରେ କରିଦେବେ, ସେଟା ଆହୁରି ବହୁତ ବଡ଼ ଦାନ ହବ, ନମ୍ବର 1। ନମ୍ବର 2 ହେଲା ଅନଏମ୍ପ୍ଲୟମେଣ୍ଟ, ଯୋଉଟା କି ସବୁଠୁ ବଡ଼ ମୁଦ୍ଦା, ଯୁବକମାନଙ୍କ ପାଇଁ ବଡ଼ ମୁଦ୍ଦା ହେଇଛି। ଯଦି ପ୍ରଧାନମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲେ 2 କୋଟି ଚାକିରି ଦେବି, ଭାରତବର୍ଷର ଜନସାଧାରଣ କ୍ଷମତାରେ ଦେଲେ, ସେ କଣ ତା ପାଇଁ ଆଜେଣ୍ଡା ତିଆରି କରିବେ ଯୋଉଥିରେ କି ଓଡ଼ିଶାର ଯୁବକ ଚାକିରି ପାଇବେ? କାରଣ 2 ବର୍ଷର ରିପୋର୍ଟ କହୁଛି, ସରକାରୀ ରିପୋର୍ଟ, 1,65,000 ଲୋକ ଚାକିରି ପାଇଛନ୍ତି।
ନିଶ୍ଚିତ ଭାବରେ। ସମସ୍ୟା ଅନେକ ଅଛି। ନିର୍ବାଚନ ସମୟରେ ଅନେକ ଯୋଉମାନେ ଆସନ୍ତି ଦଳୀୟ ନେତା, ସେମାନେ ପ୍ରତିଶ୍ରୁତି ଦିଅନ୍ତି।
ତେଣୁ ଇଏ ଓଡ଼ିଶା ପ୍ରତି ଆଭିମୁଖ୍ୟଟା ସ୍ପଷ୍ଟ କରିବା ଉଚିତ। ଏଥିରେ ଓଡ଼ିଶାର ଜନସାଧାରଣ, ମହାନଦୀ, ଚାଷୀ ଏବଂ ଏ ଅନଏମ୍ପ୍ଲୟମେଣ୍ଟ, ଏ ତିନି ଚାରୋଟି ପ୍ରସଙ୍ଗକୁ ଅପେକ୍ଷା କରିଛନ୍ତି।
ସୁଦୀପ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି ସଂକ୍ଷେପରେ।
ମୁଁ ମହାନଦୀ ବିଷୟରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 100 ଥର କହିଛନ୍ତି, ମୋଦି ସରକାର ଥିଲା ପର୍ଯ୍ୟନ୍ତ ଇଞ୍ଚେ ବି ପାଣି ଓଡ଼ିଶାର ସ୍ୱାର୍ଥକୁ ଦିଆଯିବ, ନଷ୍ଟ କରିଦିଆଯିବନି, କ୍ଷତି ପହଞ୍ଚାଯିବନି। ହଁ, ଓଡ଼ିଶା ପାଣିକୁ ରାଜନୀତି କଲେ ବରଗଡ଼ ଦଶା ଯେମିତି ହେବ ସେମିତି ହେବ। ଦ୍ୱିତୀୟରେ ବାରମ୍ବାର ମୋଦି କହିଛନ୍ତି ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ନାହିଁ, ପ୍ରୟୋଗଶାଳା କରିଛନ୍ତି, ସବୁ କ୍ଷେତ୍ରରେ ସହଯୋଗ ହାତ ବଢ଼େଇଛନ୍ତି, ଆହୁରି ମଧ୍ୟ ବଢ଼େଇବେ। ଓଡ଼ିଶା ତାଙ୍କ ପ୍ରଧାନମନ୍ତ୍ରୀ ସମୟରେ ଅଧିକା ବିକଶିତ ହେବ।
ଠିକ୍ ଅଛି, ପ୍ରକୃତରେ ଆଗକୁ ଜଣାପଡ଼ିବ। ଆସନ୍ତାକାଲି ମଧ୍ୟ ରହିଛି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଶେଷ ଦିନ ବା ଦ୍ୱିତୀୟ ଦିନ। ଆସନ୍ତାକାଲି ପ୍ରକୃତରେ କ'ଣ ମାନସ ମନ୍ଥନ କରାଯାଉଛି, ଯେଉଁ ନେତାମାନେ ଆସିଛନ୍ତି ସେମାନେ ଓଡ଼ିଶା, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ରହୁଛି ସେମାନଙ୍କର ମତ ରହୁଛି, ତାହା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସସ୍ମିତା ବାବୁ, ପ୍ରସନ୍ନ ବାବୁ, ବିଶ୍ୱ ବାବୁ ଏବଂ ସୁଦୀପ୍ତ, ଆପଣ ରହିଲେ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କଲେ। ତ ପ୍ରକୃତରେ ଗୋଟେ ରାଜନୈତିକ ମାହୋଲ ବର୍ତ୍ତମାନ ହେଇଛି। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଚାଲିଛି ଓଡ଼ିଶାରେ, ବିଜେପିର ନେତା କର୍ମୀମାନେ ଉତ୍ସାହିତ ଅଛନ୍ତି। ତ ପ୍ରକୃତରେ ସେଥିରୁ ଦଳ କେତେ ଫାଇଦା ନେଉଛି ତାହା ମଧ୍ୟ ଆଗକୁ ଧୀରେ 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 ସ୍ପଷ୍ଟ ହେବ। 9 PM prime ଟାଇମ୍କୁ ଏଠି ଶେଷ କରୁଛୁ। ନମସ୍କାର।